ରେକି କଣ?
ୟାର ଓଡ଼ିଆରେ ଅର୍ଥ ହେଉଛି ପ୍ରାଣ ଉର୍ଜା।
ଯେମିତି ସୁହାଇବ ସେମିତି କଥା କହିକି ଲୋକଙ୍କୁ ଆକର୍ଷିତ କରିବାର ଆବଶ୍ୟକତା ରହୁଛି କି?
ତେଣୁ ଯେଉଁଠି ଧର୍ମ ଆସେ, ସେଇଠି ବିଶ୍ୱାସ ଆସେ।
ରେକିକୁ ଆପଣ କେମିତି ଜବରଦସ୍ତ ପୁରଉଛନ୍ତି?
ଆମର ସାତଟା ଇନ୍ଦ୍ରିୟ ହେଇପାରିଥାନ୍ତା, ସାତଟା ତତ୍ତ୍ୱ ହେଇପାରିଥାନ୍ତା, 17ଟା ଆଙ୍ଗୁଳି ହେଇପାରିଥାନ୍ତା। Why this balance?
ଆପଣଙ୍କ ଅନୁଗାମୀଙ୍କ ପାଇଁ ଯୋଉ ରେକି ବିଶ୍ୱାସ, ସେ ମୋ ପାଇଁ ବି ଅନ୍ଧବିଶ୍ୱାସ ହେଇପାରେ।
ଆପଣଙ୍କ ପାଇଁ ଅନ୍ଧବିଶ୍ୱାସ ସେତେବେଳେ ଯାଏଁ ହେବ, ଯେବେ ଯାଏଁ ଆପଣ ତାକୁ ଅନୁଭୂତି କରିନାହାନ୍ତି।
ତ ହିପ୍ନୋଟାଇଜ କଥା।
It is not hypnotism, it's your power of your subconscious mind.
ମୁଁ ଆହ୍ୱାନ ଦଉଛି ଆଉ ପ୍ରସ୍ତୁତ ଅଛି, ଆପଣ ମୋତେ ଫିଲ୍ କରାନ୍ତୁ।
ଡେଫିନେଟଲି ମୁଁ ଆପଣଙ୍କୁ ପ୍ରୁଭ୍ କରେଇ ଦେଇପାରିବି।
କଥା ସ୍ୱୀକାର କରିବେ ଯେ ରେକି ଏକ technique?
Reiki is a way of living.
ଆପଣ ଫି ବି ନିଅନ୍ତି?
ମାଗଣା ଶିଖିବା ପାଇଁ କେବେ ବି ମୁଁ କାହାକୁ ପ୍ରମୋଟ କରେନି।
ଡାକ୍ତର ଯୋଉଠି ବିଫଳ ହୁଅନ୍ତି, ରେକି ସେଠି ଭଲ କରିଦିଏ।
ପ୍ରକୃତରେ ଏ କଥା ଆଜ୍ଞା ସତ।
ହସ୍ପିଟାଲ, ମେଡିକାଲ ଟ୍ରିଟମେଣ୍ଟ ଏସବୁ ଅଲ୍ଟରନେଟିଭ ଥେରାପି।
ଆପଣ ଡିଜିଜ୍ ଫ୍ରି ରହିଲେ ଡକ୍ଟର୍ସର ରିକ୍ୱାରମେଣ୍ଟ କ'ଣ ଅଛି?
ଆପଣ ତ କହୁଛନ୍ତି ଯେ ରେକି ଜାପାନରୁ ଆସିଛି।
ଅୟମ ମେ ହସ୍ତୋ ଭଗବାନ ଅୟମ ମେ ଭଗବତ୍ତରଃ।
ଆମେ ଛୋଟ ପିଲାଟିଏର କଳା ଟେପାଟିଏ ଦେଲା ପରେ ଆଉ ଗୋଟିଏ ମୁଣ୍ଡ ପାଖରେ ଆଉ ଗୋଟିଏ ଟିପା ଦେଇଦେଉ ଯେ ନଜର ପଡ଼ିବନି।
କ୍ୱାଣ୍ଟମ୍ ଫିଜିକ୍ସ ବି ୟା ଉପରେ ରିସର୍ଚ୍ଚ କରୁଛି।
ରେକି କେବଳ ରୋଗ ଭଲ କରିଦେଇପାରିବ ନା ସମ୍ପର୍କକୁ ମଧ୍ୟ ସଜାଡ଼ି ଦେଇପାରିବ?
ହେଲ୍ଥ ଜଷ୍ଟ 20%, ବାକି 80% ହେଉଛି ୱେ ଅଫ୍ ଲିଭିଂରେ ରିଲେସନସିପ୍, ଫାଇନାନ୍ସ, କ୍ୟାରିୟର, ସ୍ପିରିଚୁଆଲିଟି ସବୁ କିଛି।
ଚିଟଫଣ୍ଡ ବ୍ରୋକରର କିଛି ଦିନ କାମ ମଧ୍ୟ ଆପଣ କରିଥିଲେ।
ମୋର ନିଜର ଆଜ୍ଞା 80 ଲକ୍ଷ ଉପରେ ବୁଡ଼ି ଯାଇଥିଲା। I was bankrupt. ମୋତେ ଏଠୁ ଓଡ଼ିଶା ଛାଡ଼ିକି ଯିବାକୁ ପଡ଼ିଲା।
କିଏ କଲର ଧରିଛି, ଧମକ ଦେଇଛି, ପଇସା ଫେରା।
ସ୍ତ୍ରୀକୁ ଉଠେଇ ନେଇଯିବୁ ଯଦି ପଇସା ଫେରେଇ ପାରୁନୁ।
ତା ଅର୍ଥ ଆପଣ ଗୋଟିଏ ଆର୍ଥିକ ଅପରାଧୀ ବା ଆର୍ଥିକ ପଳାତକ ଥିଲେ।
ବ୍ରୋକର ତାର ସାଲେରୀ ପାଇବନି, ତାର କମିଶନ ପାଇବନି, ତାର ଘରକୁ ଚଳେଇବା ପାଇଁ ତା ପାଖକୁ ପଇସା କୋଉଠୁ ଆସିବ?
ଆପଣ କ୍ରାଉଡ ଫଣ୍ଡିଂ ପାଇଁ ଆମ ପୋଡକାଷ୍ଟକୁ ମାଧ୍ୟମ କରିବା ପାଇଁ ଚାହୁଁଛନ୍ତି କି?
ପୋଡକାଷ୍ଟକୁ ଏଥିପାଇଁ ଆସିଛି ଲୋକଙ୍କୁ ଆୱେୟାର କରିବା ପାଇଁ।
ମଣିଷ ଅହରହ ଦୌଡ଼ୁଛି, ଦୌଡ଼ୁଛି ଜୀବନ ସଂଗ୍ରାମରେ, କେତେବେଳେ ପଇସା ପାଇଁ, କେତେବେଳେ ପରିବାର ପାଇଁ, କେତେବେଳେ ପ୍ରତିଷ୍ଠା ପାଇଁ। ଆଉ ଜୀବନର ଏ ଧାଁଧୌଡ଼ ଭିତରେ ମଣିଷ ଅନେକ ସମୟରେ ଅବଶ ହୋଇଯାଏ, ଚାପଗ୍ରସ୍ତ ହୁଏ, କ୍ରୋଧ ଆସେ ଏବଂ ହତାଶା ଭାବ ବି ଆସେ। ଏଥିରୁ ମୁକ୍ତି ପାଇବା ପାଇଁ ମଣିଷ ଉପାୟ ଖୋଜେ। ଅନେକ ଲୋକ ଅନେକ ଉପାୟ ଦିଅନ୍ତି। କିଏ କହେ ଯୋଗ କର, କିଏ କହେ ପ୍ରାଣାୟାମ କର, କିଏ ପରାମର୍ଶ ଦିଅନ୍ତି ମେଡ଼ିଟେସନ୍ କର, ଆଉ କେହି କହନ୍ତି ଯେ ରେକିରେ ନିଜକୁ ନିୟୋଜିତ କର। କ'ଣ ଏ ରେକି? ରେକି ମଣିଷର ଜୀବନରେ କେତେ ସାହାଯ୍ୟ କରେ, ମଣିଷର ଜୀବନକୁ କେତେ ସୁନ୍ଦର କରିପାରେ, ଏସବୁ ଉପରେ କଥା ହେବା ପାଇଁ ଆଜି ଆମ ସାମ୍ନା ସିଟ୍ରେ ଯୋଗ ଦେଇଛନ୍ତି ଅନ୍ତର୍ଜାତୀୟ ରେକି ଗ୍ରାଣ୍ଡ ମାଷ୍ଟର ଡକ୍ଟର ରାଜୀବ ଲୋଚନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ନମସ୍କାର, ସ୍ୱାଗତ ଆପଣଙ୍କୁ।
ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ଏମିତି କାହିଁକି ଆପଣ କୁହନ୍ତି? ଆମେ ତ ଜୟ ଜଗନ୍ନାଥ କହୁ ସମସ୍ତେ।
ଆମେ ଯେତେ ବି ଆମର ଯୁଗରେ ଅବତାରମାନଙ୍କର ନାଁ ନେଉ, ଜୟ ଶ୍ରୀରାମ କହୁ, ଜୟ ଶ୍ରୀ କୃଷ୍ଣ କହୁ, ଇଏ ତ ଆମର ମଉଡ଼ମଣି, ଆମର ଗର୍ବ। ତାଙ୍କୁ ଆମେ ଶ୍ରୀହୀନ କେମିତି କରିଦେଇପାରିବା? ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ସଚେତନ କରାଏ ଯେ ଆମ ମହାପ୍ରଭୁଙ୍କୁ ଆମେ ଶ୍ରୀହୀନ କରିବାନି, ଆମ ମଉଡ଼ମଣିଙ୍କୁ ଆମେ ଜୟ ଶ୍ରୀ ଜଗନ୍ନାଥ କହିକି ସମ୍ବର୍ଦ୍ଧିତ କରିବା।
ମାନେ ଯେମିତି ଶ୍ରୀରାମ, ଶ୍ରୀକୃଷ୍ଣ, ସେମିତି ରେକି କଣ?
ଶ୍ରୀ ଜଗନ୍ନାଥ।
ମଣିଷ ଜୀବନରେ ଏହାର ପ୍ରଭାବ କଣ ପଡେ?
ବହୁତ ସରଳ ଆଉ ସହଜ ଭାଷାରେ ମୁଁ ବୁଝେଇବି। ଯଦି ଆପଣ ରେକି ୱାର୍ଡ଼ଟାକୁ ବୁଝିବେ, ଏଇଟା ଗୋଟେ ଜାପାନିଜ୍ ୱାର୍ଡ଼। ୟାର ଓଡ଼ିଆରେ ଅର୍ଥ ହେଉଛି ପ୍ରାଣ ଉର୍ଜା। ସେଇ ଉର୍ଜାଟା ହେଉଛି ରେକି। ଖାଦ୍ୟ ଖାଇଲେ ଖାଦ୍ୟକୁ ଡାଇଜେସନ୍ କରିବା ପାଇଁ ଶରୀର ତା ପ୍ରକ୍ରିୟା କଲା, ବଟ୍ ତା ମାଧ୍ୟମରେ ଯେଉଁ ଏନର୍ଜିଟା ମିଳିଲା ଆମକୁ ଆକ୍ଟିଭ୍ ରହିବା ପାଇଁ, ସେଇ ଏନର୍ଜିଟା ହେଉଛି ରେକି।
ତ ଶକ୍ତି ତ ଆମେ ନର୍ମାଲି ଖାଦ୍ୟ ଖାଇଲେ ଶକ୍ତି ପାଉଛୁ, କ୍ଷୀର ପିଇଲେ ଶକ୍ତି ପାଉଛୁ, ଶୋଇଲେ ଆମକୁ ଶକ୍ତି ମିଳୁଛି। ତ ୟାକୁ ରେକି ସହିତ କେମିତି ଆପଣ କାହିଁକି ଯୋଡ଼ୁଛନ୍ତି?
ରେକି ସହିତ ମୁଁ ଯୋଡ଼ୁନି, ରେକି ହିଁ ଫୁଡ଼୍। ଖାଦ୍ୟ ଯେଉଁଭଳି ଆମେ ଖାଇବା, ସେଇଭଳି ଆମ ଶରୀର ତିଆରି ହେବ। ଆପଣ ଯଦି ସବୁବେଳେ ଅଏଲି ଆଉ ମସଲା ବାଲା ଫୁଡ଼୍ ଖାଇବେ, ତାହେଲେ ଆପଣଙ୍କ ଶରୀରକୁ ରେକି ଯାଉନି, ଆପଣ ନିଜ ଶରୀରକୁ ଡିଜିଜ୍ ଆଡ଼କୁ ନେଇଯାଉଛନ୍ତି। ଆଉ ଡିଜିଜ୍ର ଅର୍ଥ ହେଉଛି anything not at ease, dis ease. ଯେଉଁଟା ଇଜ୍ରେ ନାହିଁ, ଯେଉଁଟା ଆରାମରେ ନାହିଁ, ସେଇଟାକୁ ଡିଜିଜ୍। ତ ରେକି କ'ଣ ନା ଏଭ୍ରିଥିଙ୍ଗ is ease. ତ ସବୁ ଜିନିଷ ଖାଦ୍ୟ ମାଧ୍ୟମରେ ଆମେ ଇଜ୍ରେ ଯିବା, କେମିତି ଆମେ ଭଲ ଫୁଡ଼୍ ଖାଇପାରିବା, ସେ ପ୍ରକ୍ରିୟା ହେଉଛି ରେକି। ମାନେ ଆମେ ଆମ lifestyle, it's a way of living, it's not a technique, ଏଟା ଗୋଟେ ୱେ ଅଫ୍ ଲିଭିଂ।
ସୁସ୍ଥ ଆଉ ସରଳ ଜୀବନଯାପନ ଶୈଳୀ ବିଷୟରେ ରେକି ଶିକ୍ଷା ଦିଏ। କ'ଣ ଶିକ୍ଷା ଦିଏ ରେକି? କ'ଣ କରିବା ଦରକାର?
ଆମ ଋଷିମୁନିମାନେ ସକାଳୁ ଉଠୁ ଉଠୁ ହାତ ଘଷିକି ଆଞ୍ଜୁଳା କରୁଥିଲେ, ଗୋଟେ ମନ୍ତ୍ର ପଢ଼ୁଥିଲେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। କାହିଁ କରୁଥିଲେ?
ସେ ହାତରେ ହିଁ ଲକ୍ଷ୍ମୀ ଅଛନ୍ତି, ହାତରେ ହିଁ ସରସ୍ୱତୀ ଅଛନ୍ତି, ହାତରେ ହିଁ ଗୋବିନ୍ଦ ଅଛନ୍ତି। ଏଇ ପ୍ରକ୍ରିୟାକୁ ସେମାନେ ପାଳନ କରୁଥିଲେ। ଆଉ ହାତର ଫ୍ରିକ୍ସନରେ ଘଷିଲା ପରେ ଯେଉଁ ଉର୍ଜାଟା ଜେନେରେଟ୍ ହୁଏ, ସେ ରେକି ଉର୍ଜା, ଯେଉଁଟା ଆମ ହାତ ମାଧ୍ୟମରେ ଫ୍ଲୋ କରେ। ରେକିଟା ବେସିକାଲି ହ୍ୟାଣ୍ଡସରୁ ଫ୍ଲୋ କରେ। ସେଇଟା ଫ୍ଲୋ ଲେଇଂ ହ୍ୟାଣ୍ଡସ୍ ଟେକ୍ନିକ୍ ଇଂରାଜୀରେ ଯଦି ଆପଣ ସେଟାକୁ ବୁଝିବେ। ଆଗରୁ ଆମକୁ ସ୍ପର୍ଶ ଚିକିତ୍ସା ବିଷୟରେ ଆମ ଓଡ଼ିଶାରେ ବହୁତ ଜାଗାରେ ଆପଣ ଶୁଣିଥିବେ, ସିଦ୍ଧ ଚିକିତ୍ସା, ସ୍ପର୍ଶ ଚିକିତ୍ସା। ଆମ ଆୟୁଷ ମିନିଷ୍ଟ୍ରିର ମଧ୍ୟ ଏରେ ଆୟୁର୍ବେଦ, ୱାଇରେ ୟୋଗା, ୟୁରେ ୟୁନାନି, ଏସ୍ରେ ସିଦ୍ଧ ଆଉ ଏଚ୍ରେ ହୋମିଓପାଥି। ତ ସେ ଯେଉଁ ସିଦ୍ଧ ପାର୍ଟର ଯେଉଁ ଜାପାନିଜ୍ ଫର୍ମଟା ହେଉଛି ରେକି।
ଦୁଇଟା ଜିନିଷ ପରସ୍ପର ସହିତ ଘଷି ହେଲେ ଗୋଟିଏ ହିଟ୍ ଅବଜର୍ଭ ହୁଏ। ତ ଏଇଠି ରେକିକୁ ଆପଣ କେମିତି ଜବରଦସ୍ତି ପୁରଉଛନ୍ତି ୟା ସହିତ କାହିଁକି?
ରେକି ହ୍ୟାଣ୍ଡସ୍ ଘଷିଲା ପରେ ରେକି ଷ୍ଟାର୍ଟ ହୁଏନି। ହ୍ୟାଣ୍ଡସ୍ ଘଷିଲା ପରେ ଗୋଟେ ଏନର୍ଜି କ୍ରିଏଟ୍ ହୁଏ, ଯେଉଁଟା ଆପଣଙ୍କୁ ହିଟ୍ କ୍ରିଏଟ୍ କରେ। ଫ୍ରିକ୍ସନ୍ର ବିଜ୍ଞାନକୁ ୟୁଜ୍ କରିକି ଆମେ ରେକିର ଏକ୍ସପିରିଏନ୍ସଟା କରୁ। ଆମେ କହୁ, ଯେଉଁଠି ଅନୁଭୂତି ନାହିଁ ସେଠି ବିଲିଭ୍ କରିବା ଦରକାର ନାହିଁ। Without experience, never ever believe anything. ଆପଣଙ୍କର ନର୍ମାଲି ଯେଉଁ ଫାଇଭ୍ ଫିଙ୍ଗର୍ସ ଅଛି ଆମର, ଫାଇଭ୍ ଫିଙ୍ଗର୍ସ ଆମର କୁହାଯାଏ ବାଲାନ୍ସର ନମ୍ବର। କାହିଁକି ନା five sense organs, five elements, ପଞ୍ଚତତ୍ତ୍ୱ, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଜଳ। ଦେଖନ୍ତୁ କୋଇନ୍ସିଡେନ୍ସ, ମାନେ ପାଞ୍ଚଟି ତତ୍ତ୍ୱ, ପାଞ୍ଚଟି ଆଙ୍ଗୁଳି, ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ, କାନ, ଆଖି, ନାକ, ସ୍କିନ୍ ଆଣ୍ଡ ଟଙ୍ଗ। ଆମର ସାତଟା ଇନ୍ଦ୍ରିୟ ହେଇପାରିଥାନ୍ତା, ସାତଟା ତତ୍ତ୍ୱ ହେଇପାରିଥାନ୍ତା, 17ଟା ଆଙ୍ଗୁଳି ହେଇପାରିଥାନ୍ତା। Why this balance? ଆଉ ମ୍ୟାଥମେଟିକାଲି ଯଦି ଆପଣ ଦେଖିବେ, 5 number is the number of balance. ତା ଆଗରେ ଚାରିଟା ନମ୍ବର, ତା ପଛରେ ଚାରିଟା ନମ୍ବର। ଯଦି ଆପଣ ଟିକେ ପ୍ରେଡିକ୍ସନ୍ ସାଇନ୍ସକୁ ଯିବେ, numerologically number 5 is the number of balance, ବୁଧଙ୍କ ନମ୍ବର। ଆଉ ବୁଧବାର ହେଉଛି ସପ୍ତାହର ମଝାମଝି ଦିନ। ତା ଆଗରେ ତିନିଟା ଦିନ, ତା ପଛରେ ତିନିଟା ଦିନ। ସପ୍ତାହର ଆରମ୍ଭ କେଉଁଠୁ ହୁଏ? ରବିବାରରୁ। ରବି ହେଉଛନ୍ତି ଆମର ମୂଳ। ରବି, ସୋମ, ମଙ୍ଗଳ 3 ଦିନ ଆଗରେ, ପଛରେ 3 ଦିନ।
କିନ୍ତୁ ଆପଣ ନିଜକୁ ସୁହାଇଲା ପରି ଯୁକ୍ତି ଉପସ୍ଥାପନ କରୁଛନ୍ତି ବୋଲି କୁହାଯିବନି? ଯଦି ସପ୍ତାହକୁ ଯଦି 7 ଦିନ, ରବିବାରରୁ ଆପଣ ଆରମ୍ଭ କରୁଛନ୍ତି, ତାହେଲେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା କାହିଁକି କହୁଛନ୍ତି?
ମୁଁ ଆପଣଙ୍କୁ କାରଣ
ଶୂନକୁ କେମିତି ଛାଡ଼ି ଦଉଛନ୍ତି ଆପଣ?
4 ଆଉ 7 ହେଉଛନ୍ତି ରାହୁ ଆଉ କେତୁର ନମ୍ବର ନ୍ୟୁମରୋଲୋଜିକାଲି। ଆଉ 4 ଆଉ 7କୁ ଛାୟା ପ୍ଲାନେଟ୍ କୁହନ୍ତି। ଆଉ ଆମ ସୋଲାର ସିଷ୍ଟମରେ ୟୁରାନସ୍ ଆଉ ନେପଚୁନ୍ କୁହନ୍ତି ତାଙ୍କୁ, ଯାହାର ମାନେ ଆମର କୌଣସି ଦିନ ତାଙ୍କୁ ଦିଆଯାଏନି। ବାକି ଯେଉଁ ସାତଟା ଦିନ ଦିଆଯାଇଛି, ସାତଟା ଦିନ ସାତଟା ଗ୍ରହଙ୍କୁ ରିପ୍ରେଜେଣ୍ଟ କରାଯାଉଛି। I am not going there. ମୁଁ କାହିଁକି ଏଇ ତର୍କ ଦେଉଛି? Because ଏଇଟା ଇଜି ଲୋକଙ୍କୁ ବୁଝେଇବା ପାଇଁ।
ନାଇଁ, ଟିକେ ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଅଟକଉଛି, କିନ୍ତୁ ଆପଣ ଯେଉଁ କଥା କହିଲେ ଯେ 1ରୁ 9, 9 ସଂଖ୍ୟା ଆଉ 5 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା, ଆଗରେ 4, ପଛରେ 4, ଶୂନକୁ ଆପଣ ଛାଡ଼ି ଦେଉଛନ୍ତି କାହିଁକି? ଯେମିତି ସୁହାଇବ ସେମିତି କଥା କହିକି ଲୋକଙ୍କୁ ଆକର୍ଷିତ କରିବାର ଆବଶ୍ୟକତା ରହୁଛି କି?
ଶୂନର ଗୋଟେ ଏକ୍ଜିଷ୍ଟେନ୍ସ ଆପଣ ୱିଦାଉଟ୍ ଏ ନମ୍ବର ମୋତେ ପ୍ରୁଭ୍ କରିକି ଦେଖାନ୍ତୁ। ଆପଣ you can't prove a existence of zero without any number. Number ନାହିଁ ଯଦି, ଶୂନ୍ୟତାର କିଛି ମାନେ ନାହିଁ। ସୋ ନମ୍ବର ପରେ ହିଁ ଶୂନର ଭ୍ୟାଲ୍ୟୁ ଅଛି।
ବଟ୍ 1ରୁ 9 ପର୍ଯ୍ୟନ୍ତ ଆପଣ କହୁଛନ୍ତି ଯେତେବେଳେ, ଶୂନକୁ ତ ଛାଡ଼ି ପାରିବେନି। ଶୂନ ତ ଆରମ୍ଭ ହେଉଛି।
ଶୂନଟା କହୁଛି। ଶୂନରୁ କେବେ ଆରମ୍ଭ ହେଉନି। ଶୂନଟାକୁ ଆମର ଇଣ୍ଡିଆନ୍ ମ୍ୟାଥମେଟିକ୍ସରୁ ଆମେ ଆରମ୍ଭ କରୁଛୁ। ଆଉ ଶୂନର ଭ୍ୟାଲ୍ୟୁ ପାଇଁ ଆଜି ଡେସିମାଲରୁ ଯେଉଁ ପାୱାରଟା ମିଳିଲା, ମ୍ୟାଥମେଟିକ୍ସ ପାଇଁ ମିଳିଲା। କିନ୍ତୁ ଆମର ବୈଦିକ ଶାସ୍ତ୍ର ଅନୁସାରେ, ଆମର ପୁରାଣ ଅନୁସାରେ ଶୂନ୍ୟତା ହେଉଛି ବ୍ରହ୍ମାଣ୍ଡ। ତ ବ୍ରହ୍ମାଣ୍ଡର ଯେଉଁ ମେଜର ଏନର୍ଜିଜ୍, ସେଟା ଆମେ କୌଣସି ତତ୍ତ୍ୱ ପରେ ହିଁ ଅନୁଭବ କରିପାରିବା। ତତ୍ତ୍ୱ ନଥାନ୍ତା, ମଣିଷ ନଥାନ୍ତା, କିଛି ଜିନିଷ ନଥାନ୍ତା, ଶୂନ୍ୟତାର ମାନେ କିଛି ନଥାନ୍ତା। Without number, zero has no significance.
ଆଚ୍ଛା, ମୋତେ କୁହନ୍ତୁ, ଯେଉଁ ଅନ୍ଧବିଶ୍ୱାସ, ବ୍ଲାଇଣ୍ଡ ବିଲିଫ, ତାଠୁ ରେକି କେତେ ଅଲଗା ଆଉ କେମିତି ଅଲଗା?
ତ ଏଇ ଯେଉଁ ବ୍ଲାଇଣ୍ଡ ବିଲିଫ୍ ସବୁ ଆମର ଅଛି, ଆମର ଯେଉଁ ସବୁ ପୋଥି ପୁରାଣରେ ବି ନାହିଁ, ସେଟା ଆମ କୌଣସି ବୈଦିକ ସୂତ୍ରରେ କିଛି ଇଏ ନାହିଁ। ଲୋକ କହିଦେଲେ ଗୋଟେ ବିଶ୍ୱାସ ଡେଭଲପ୍ ହେଇଗଲା। ସେ ବିଶ୍ୱାସରୁ କିଛି ଅନୁଭୂତି ନାହିଁ ଲୋକଙ୍କର। ବିନା ଅନୁଭୂତିରେ ଫଲୋ କରିବା ଆରମ୍ଭ କଲେ। ଡରଟା ହିଁ ତାଙ୍କ ଜୀବନରେ ଅନ୍ଧବିଶ୍ୱାସ କ୍ରିଏଟ୍ କରୁଛି। ଡର ଯେଉଁଠି ଥିବ, ସେଇଠି ସବୁ ପ୍ରକାର ଅନ୍ଧବିଶ୍ୱାସ ରହିବ। ରେକିରେ ଆମେ କହୁଛୁ, କୌଣସି ପ୍ରକାର ଜିନିଷକୁ ଡରିବା ଦରକାର ନାହିଁ। କେବଳ ଗୋଟେ ଜିନିଷକୁ ଡରିବା ଦରକାର ଯେ ଆପଣ ନିଜର ଅହଙ୍କାରକୁ ଯଦି ଆପଣଙ୍କ ବଶରେ ରଖିନାହାନ୍ତି, ତାହେଲେ ଆପଣ ବର୍ବାଦ ହେଇଯିବେ। ଆମେ ଆଉ କାହାକୁ ଡରିବା ପାଇଁ କେବେ ବି ପରମିସନ୍ ଦେଉନା।
ଲୋକଙ୍କ ଭିତରେ ଯଦି ଆପଣ ବିଶ୍ୱାସ ଜନ୍ମେଇ ଦେଇପାରିବେ, ତାହେଲେ ଯାହା କହିଲେ ସେ ଶୁଣିବେ, ଏମିତି ଏକ ବିଚାରଧାରା ରହେ କି?
ଏଇଟା ଆମ ଓଡ଼ିଶାରେ ହିଁ ନୁହଁ, ଆମ ଭାରତରେ ବି ଆଉ ଇଣ୍ଟରନ୍ୟାସନାଲି ମଧ୍ୟ ଯେଉଁଠି ଧର୍ମ ଆସେ, ସେଇଠି ବିଶ୍ୱାସ ଆସେ। ଆମ କୌଣସି ଧର୍ମକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉନା କି କେଉଁ ଧର୍ମକୁ ଆମେ କେବେ ନେଗ୍ଲେକ୍ଟ କରୁନା। ଆମେ we are omnists. Omnist ମାନେ ଆମେ ସବୁ ଧର୍ମର ତତ୍ତ୍ୱକୁ ଆମେ ବୁଝୁ, ସବୁ ଧର୍ମକୁ ସମ୍ମାନ ଜଣାଉ। ସବୁ ଧର୍ମରେ କିଛି ନା କିଛି ଭଲ ଜିନିଷ ଅଛି। ସବୁ ଧର୍ମରେ ସବୁ ଭଲ ଅଛି ବୋଲି କହିପାରିବାନି, ବଟ୍ ସବୁଠୁ ପରମ ଧର୍ମ ଯେଉଁଟା ପାୱାରଫୁଲ୍ ଧର୍ମ, ସନାତନ ଧର୍ମ, ଯେଉଁଠୁ ସବୁ ଧର୍ମ କ୍ରିଏଟ୍ ହେଇଛି, ସେଇଟାର ସୋର୍ସେସ୍ ପଞ୍ଚତତ୍ତ୍ୱ, ବୈଦିକ ସୂତ୍ର, ଏଇଗୁଡ଼ାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ, କାହିଁକିନା ଏଇଟା ଆମେ ସାଇଣ୍ଟିଫିକାଲି ପ୍ରୁଭ୍ ମଧ୍ୟ କରିପାରୁଛୁ।
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ରେକିର ଗ୍ରାଣ୍ଡ ମାଷ୍ଟର ଆପଣ, ଅନେକ ଅନୁଗାମୀ ଥିବେ, ଅନେକ ଛାତ୍ର ଥିବେ ଆପଣଙ୍କର। ଓଡ଼ିଶାରେ ଏମିତି କେତେ ଅନୁଗାମୀ ବା ଛାତ୍ର ଅଛନ୍ତି?
ଛାତ୍ର ଯଦି ମୁଁ ଅନୁଗାମୀ ମୁଁ କହିବିନି, ମୁଁ କହିବି ଷ୍ଟୁଡେଣ୍ଟସ୍, ଯେଉଁମାନେ ମୋ ପାଖରୁ ଶିଖୁଛନ୍ତି। More than 15,000 plus students ଏବେ ଏଇ ଲାଷ୍ଟ 4 ଇୟର୍ସ ଭିତରେ ମୋ ସାଙ୍ଗରେ କନେକ୍ଟେଡ଼ ହେଇଛନ୍ତି।
କୋରାପୁଟ ଜିଲ୍ଲାରେ ଯେଉଁ ଦିଶାରୀ ଜଣକ ଝଡ଼ାଫୁଙ୍କା କରୁଛି, ଆପଣଙ୍କ ପାଇଁ ଅନ୍ଧବିଶ୍ୱାସ, ମୋ ପାଇଁ ଅନ୍ଧବିଶ୍ୱାସ, କିନ୍ତୁ ଯିଏ ତା ପିଲାଟିକୁ ନେଇକି ଯାଉଛି ଝଡ଼ାଫୁଙ୍କା କରିବା ପାଇଁ, ତା ପାଇଁ ତ ସେ ବିଶ୍ୱାସ। ଯଦି ସେଇଠି ଆପଣଙ୍କ ପାଇଁ ସେ ଦିଶାରୀ ଜଣକ ଅନ୍ଧବିଶ୍ୱାସ, କିନ୍ତୁ ଆଉ ଜଣଙ୍କ ପାଇଁ ସେ ବିଶ୍ୱାସ, ତାହେଲେ ଆପଣଙ୍କ ଅନୁଗାମୀଙ୍କ ପାଇଁ ଯେଉଁ ରେକି ବିଶ୍ୱାସ, ସେ ମୋ ପାଇଁ ବି ଅନ୍ଧବିଶ୍ୱାସ ହେଇପାରେ।
ଆପଣଙ୍କ ପାଇଁ ଅନ୍ଧବିଶ୍ୱାସ ସେତେବେଳେ ଯାଏଁ ହେବ ଯେବେ ଯାଏଁ ଆପଣ ତାକୁ ଅନୁଭୂତି କରିନାହାନ୍ତି। ଆମର ପ୍ରଥମ ଟେକ୍ନିକ୍ ହଉ ଆରମ୍ଭ ହୁଏ ଅନୁଭୂତିରୁ। ଆମେ କହିବା ଯଦି ଆମେ ଗୋଟେ ଜିନିଷ, ଏଇଟା ଏମିତି ଜିନିଷ, ଏଇଟାକୁ ଫଲୋ କରନ୍ତୁ, ଆଉ ଆପଣ ଆଖି ବନ୍ଦ କରି ଫଲୋ କଲେ, ତାହେଲେ ଆପଣ ଅନ୍ଧବିଶ୍ୱାସୀ ହେଇଗଲେ। ଆମେ କୌଣସି ଅନ୍ଧବିଶ୍ୱାସ କରୁନା। ଆମେ ସିଧା କହୁ, ଏଇଟା ପ୍ରାକ୍ଟିକାଲ କରନ୍ତୁ, ଅନୁଭବ କରନ୍ତୁ, ଫିଲ୍ ହେଉଛି ତାହେଲେ ବିଲିଭ୍ କରନ୍ତୁ। Anything that is not scientific we don't promote in Reiki, because ଆମେ ସବୁ ଜିନିଷ ପ୍ରାକ୍ଟିକାଲି କରେଇକି ଦେଖାଉ, ସାଇଣ୍ଟିଫିକାଲି ପ୍ରୁଭ୍ କରିକି ଦେଖାଉ। ଆଉ ସବକନସିୟସ୍ ମାଇଣ୍ଡ, ଯେଉଁଟା ଆମ ଅବଚେତନ ମନ, ଆପଣ ନିଆଁରେ ଚାଲିପାରିବେ ଜାଣିଛନ୍ତି? ଆପଣ ନିଜେ ଚାଲିପାରିବେ। If you believe you can walk on fire, you can walk.
ତ ହିପ୍ନୋଟାଇଜ କଥା
It is not hypnotism, it's your power of your subconscious mind. Hypnotism କିଛି ନଥାଏ। ହିପ୍ନୋଟିଜମ୍ ସେବେ ଯାଏଁ ଗୋଟେ ପାୱାରଫୁଲ୍ ଲୋକକୁ ହିପ୍ନୋଟାଇଜ୍ ଆପଣ କରିପାରିବେନି।
ଆଚ୍ଛା, ମୁଁ ଯଦି ଆପଣଙ୍କୁ ଗୋଟେ ଆହ୍ୱାନ ଦେବି ଯେ ଲୋକ ଦେଖୁଛନ୍ତି, କ୍ୟାମେରା ସାମ୍ନାରେ ଆମେ ବସିଛେ, ଆପଣ ମୋତେ ପ୍ରୁଭ୍ କରି ଦେଖେଇ ପାରିବେ ବା କହିପାରିବେ ରେକି କ'ଣ ଆଉ ମୁଁ ତାକୁ ଅନୁଭବ କରିପାରିବି?
ଡେଫିନେଟଲି ମୁଁ ଆପଣଙ୍କୁ ପ୍ରୁଭ୍ କରାଇ ଦେଇପାରିବି। ଆପଣଙ୍କର ଫାଇଭ୍ ସେନ୍ସ ଅର୍ଗାନ୍ସ ତ ଆପଣ ନିଜର ଫିଲ୍ କରିପାରିବେ। ନିଜ ଫାଇଭ୍ ସେନ୍ସ ଅର୍ଗାନ୍ସକୁ ଆପଣ ଫିଲ୍ କରୁଛନ୍ତି। ଏ ଫାଇଭ୍ ସେନ୍ସ ଅର୍ଗାନ୍ସକୁ ବାଲାନ୍ସ କରିବା ପାଇଁ ଆମର ଫାଇଭ୍ ଫିଙ୍ଗର୍ସର ରିକ୍ୱାରମେଣ୍ଟ ଅଛି। ସୋ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ କରେଇବି। ସେ ପ୍ରାକ୍ଟିକାଲଟା ଆପଣ ଯଦି ମୋ ସାମ୍ନାରେ କରିବେ, ଯେମିତି ମୁଁ ଆପଣଙ୍କୁ ବତେଇବି ସେମିତି କରିବେ। ଏଠି ଦେଖନ୍ତୁ।
କିନ୍ତୁ ଏମିତି ହେବ ଯେ ଯଦି ମୁଁ ତାକୁ ତାର କିଛି ଫଳ ପାଉନି ବା ମୁଁ ଅନୁଭବ କରୁନାହିଁ, ତାହେଲେ ଆପଣ କହିବେ ଆପଣ ଭୁଲ ଭାଲ କଲେ, ଆପଣ ଠିକ କଲେନି।
ବିଲକୁଲ। ଆପଣ ଯୋଉଟା ଅନୁଭବ କରିବେ ସେଇଟାର ସତ୍ୟତା କହିବେ, କାରଣ ଏଇ ସତ୍ୟ ଆମ ଓଡ଼ିଶା ପାଇଁ ବହୁତ ଜରୁରୀ। ଆମ ଲୋକଙ୍କ ପାଖରେ ଅନ୍ଧବିଶ୍ୱାସର ଦୂର ହେବା ଜରୁରୀ, ଆଉ ବୈଦିକ ସୂତ୍ର ଯୋଉଟା ବୈଜ୍ଞାନିକ, ଯୋଉଟା ଫିଲ୍ କରିହେବ, ସେଇଟା ଯିବା ଜରୁରୀ।
ଠିକ ଅଛି, ମୁଁ ଆହ୍ୱାନ ଦେଉଛି ଆଉ ପ୍ରସ୍ତୁତ ଅଛି, ଆପଣ ମୋତେ ଫିଲ୍ କରାନ୍ତୁ।
ପ୍ରଥମ ଜିନିଷ, ଆମ ପାଞ୍ଚଟି ଆଙ୍ଗୁଳିର ପାଞ୍ଚଟି ତତ୍ତ୍ୱ ସାଙ୍ଗରେ କନେକ୍ସନ୍ ଅଛି। ସେଇଟା ମୁଁ ଆପଣଙ୍କୁ ଟିକେ ଏକ୍ଜାମ୍ପଲଟା ଦେବାକୁ ବାଧ୍ୟ ହେବି, କାରଣ ଆପଣଙ୍କୁ ଫିଲ୍ କରିବାର ଅଛି। ଆମ ଥମ୍ ରିପ୍ରେଜେଣ୍ଟ କରୁଛି ଫାୟାର ଏଲିମେଣ୍ଟ, ଅଗ୍ନି ତତ୍ତ୍ୱ। ଆମ ଇଣ୍ଡେକ୍ସ ଫିଙ୍ଗର ରିପ୍ରେଜେଣ୍ଟ କରୁଛି ବାୟୁ ତତ୍ତ୍ୱ। ମିଡଲ୍ ଫିଙ୍ଗର ରିପ୍ରେଜେଣ୍ଟସ୍ ଦ ଆକାଶ ତତ୍ତ୍ୱ, ether element. Ring finger represents the ପୃଥ୍ୱୀ ତତ୍ତ୍ୱ and little finger represents the ଜଳ ତତ୍ତ୍ୱ। ଆପଣ ଗୋଟେ ପ୍ରାର୍ଥନା କରିବେ, ପ୍ରେୟର କରିବେ, ଆପଣ କ'ଣ କରିବେ? ଆଖି ବନ୍ଦ କରିବେ। କାହିଁକି ବନ୍ଦ କରନ୍ତି? Because the journey is inwards. ତ ଆଗେ ଆମେ କ'ଣ କରୁ? ଆମେ କାନ ବନ୍ଦ କରୁ। କାନ କମ୍ପ୍ଲିଟଲି ବନ୍ଦ କଲା ପରେ ନର୍ମାଲି କ'ଣ ହୁଏ? ବାହାରର କୌଣସି ଭଏସ୍ ଶୁଭାଯାଏନି। ଆଉ ତାପରେ ଆମେ କହୁ କୌଣସି ବି ଗୋଟେ ହମିଂ କରନ୍ତୁ, କାରଣ ବହୁତ ଧର୍ମର ଲୋକ ଆସନ୍ତି, ସେ କହିବେ ଆମେ ଓମ୍ କରିବୁନି। ଆମେ ତାଙ୍କୁ କହୁଛୁ ହମ୍ କର, ୱଙ୍ଗ କର, ଯେମିତି ଚାଇନିଜ ଲୋକ ବି ଶିଖନ୍ତି।
ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ?
ଆପଣଙ୍କୁ ହମିଂ କରିବାର ଅଛି। ଯଦି ଆପଣ ଓମ୍ କାନ ସବା ପ୍ରଥମେ ବନ୍ଦ କରିବେ, ଓମ୍ର ଉଚ୍ଚାରଣ କରିବେ।
ମୁଁ କାନ ବନ୍ଦ କରିବି।
ଆଉ କାନ ଏମିତି ବନ୍ଦ କରିବେ ଯେମିତିକି ଆପଣଙ୍କ କାନରେ ଆପଣ ହାଲକା କରିକି କରିବେନି, ପ୍ରପରଲି କାନ ବନ୍ଦ ହେବା ଦରକାର। ଆଉ ବାହାରର କୌଣସି ଭଏସ୍ ଯେମିତି ଆପଣଙ୍କୁ ଶୁଭାଯିବନି।
ଓକେ, କେବଳ ଓମ୍ ହିଁ କହିବି।
କେବଳ ଓମ୍ ହିଁ କହିବେ। କାଇଣ୍ଡଲି ଆପଣଙ୍କ ଚଷମାକୁ ଗୋଟେ ସେକେଣ୍ଡ ପାଇଁ ଖାଲି କାଢ଼ିବାକୁ ପଡ଼ିବ, because second ଷ୍ଟେପ୍ରେ ଆମକୁ ଆଖି ଦୁଇଟାକୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଏଇ ଫିଙ୍ଗରଟା ରିପ୍ରେଜେଣ୍ଟ କରୁଛି ଆଇକୁ, ଏଇ ଫିଙ୍ଗରଟା ରିପ୍ରେଜେଣ୍ଟ କରୁଛି ସ୍କିନ୍କୁ। ତ ଫାର୍ଷ୍ଟ ଏଇଠି ଆମେ ଓମ୍ର ଉଚ୍ଚାରଣ କରିବା, ସେଇଠି ସେକେଣ୍ଡରେ ଆମେ ଆଖିକୁ ଉଚ୍ଚାରଣ କରିବା। ଆଉ ଓମ୍ର ଯେଉଁ ଧ୍ୱନିଟା ଆପଣ ଉଚ୍ଚାରଣ କରିବେ, ଆପଣଙ୍କର ଫ୍ରିକ୍ୱେନ୍ସି ଅଫ୍ ସାଉଟିଂ, ଆପଣ କେତେ ଜୋରରେ ସାଉଟ୍ କରିପାରିବେ ଆପଣଙ୍କ ଡେସିବଲ୍ ଅନୁସାରେ ଆପଣ ନିଜେ ଜାଣିଛନ୍ତି। ମୁଁ ଗୋଟେ ଡେମୋ ଦେବି। କାନ ବନ୍ଦ କରିବା। ଏଇଟା ଆମ ଭିଉଅର୍ସ ମାନେ, ଅଡ଼ିଏନ୍ସ ମାନେ ମଧ୍ୟ କରିପାରିବେ ସାଇଡ଼୍ ସାଇଡ଼୍ରେ, କାହିଁକିନା ସେମାନେ ବି ଅନୁଭବ କରିବା ଦରକାର। ଆପଣ ସିନା ଏଠି ପ୍ରାକ୍ଟିକାଲ କରିବେ, ଆମର ଯେଉଁ ଭିଉଅର୍ସ ସେମାନେ ତ ଦେଖୁଛନ୍ତି, ସେମାନଙ୍କ ପାଖକୁ ଆହୁରି ଯିବ, ସେମାନଙ୍କ ପ୍ରାକ୍ଟିକାଲ ଫିଲ୍ ହେବା ଦରକାର। ତ ଆଗେ କାନ ବନ୍ଦ କରିବା, ଓମ୍ର ଉଚ୍ଚାରଣ କରିବା। ଓମ୍ର ଡେମୋଟା ମୁଁ ଦେଉଛି। ଓ, ଇଏ ହେଉଛି ଷ୍ଟେପ୍ ୱାନ୍। ଷ୍ଟେପ୍ ଟୁରେ ଆଖି ଉପରେ ରଖିବା, ସେମ୍ ଫ୍ରିକ୍ୱେନ୍ସିରେ ଓମ୍ର ଉଚ୍ଚାରଣ କରିବା। ଓ। ଏଠି ତିନିଟା ଏଲିମେଣ୍ଟ ଆମର କଭର ହେଲା। ତାପରେ ଫୋର୍ଥ ଏଲିମେଣ୍ଟ ହେଉଛି ଆମର ପୃଥ୍ୱୀ ତତ୍ତ୍ୱ। ନାକକୁ ଏମିତି ବନ୍ଦ କରିବା, ନାକ ପଟେ ଆଉ ନିଶ୍ୱାସ ନେଇ ହେବନି, ପାଟି ପଟେ ନିଶ୍ୱାସ ନେବା। ଓ, ଯେତିକି କରିପାରିବେ ସେତିକି କରିବେ। ଲାଷ୍ଟକୁ କାଣି ଆଙ୍ଗୁଳିର ଓଠ ଉପରେ, ଯେହେତୁ ଜଳତତ୍ତ୍ୱ ଜିଭ ସାଙ୍ଗରେ କନେକ୍ଟ, ବନ୍ଦ କରିଦେବେ। ସମ୍ପୂର୍ଣ୍ଣ ନିଶ୍ୱାସକୁ ଅଟକେଇବେ। ଯେତିକି ସମୟ କମ୍ଫର୍ଟେବଲ୍ ସେତିକି ସମୟ ରଖିବେ। Keep your eyes closed, take your own time and welcome back. ଆପଣ ଏଇ ପ୍ରାକ୍ଟିକାଲ କରିବା ସମୟରେ ଆପଣଙ୍କୁ ତିନିଟା ଜିନିଷ ଅନୁଭବ ହେବ। ଆପଣଙ୍କୁ ଗୋଟେ
ନା, ମୋତେ କ'ଣ ଅନୁଭବ ହେଲା ମୁଁ କହିବି।
ଓକେ, ମୁଁ ଯଦି କହିଦେବି ତାହେଲେ ଆପଣଙ୍କୁ ବିଲିଭ୍ ହେଇଯିବ।
ବିଲିଭ୍ ହେଇଯିବ ଯେ ମୋତେ ଏହା କହିବା ପାଇଁ ଆପଣ ବାଧ୍ୟ କରୁଛନ୍ତି।
ଆପଣ କରନ୍ତୁ ପ୍ରାକ୍ଟିକାଲ, ଆପଣ କରୁଥିବେ, ତା ମଝିରେ ମୁଁ ଯାହା କରିବି ସେଟା ମୁଁ ଡିସାଇଡ଼୍ କରିବି, because ଆପଣ ଯେହେତୁ କହିଲେ ମୁଁ ଫିଲ୍ କଲେ ହିଁ କହିବି। ଆଉ ଏଇଟା ପବ୍ଲିକ୍ ଦେଖୁଛି, ଲାଇଭ୍ ଚାଲିଛି। ତ ଆପଣ ଆପଣଙ୍କ ପ୍ରାକ୍ଟିକାଲ କରନ୍ତୁ, ମୁଁ ଯାହା କରିବି ମୁଁ ସେଇଟା ପବ୍ଲିକ୍ ଦେଖିବେ।
ଫାଷ୍ଟ ଆଖି ଖୋଲା ରଖିବି?
ଆଖି ବନ୍ଦ ମୂଳରୁ ରଖିଲେ ଭଲ। କାନଟା ପୁରା ବନ୍ଦ ଅଛି ବୋଲି ମୁଁ ଆଶା କରୁଛି।
ଓ ଓ।
ସାର୍ ବହୁତ ସ୍ମାର୍ଟ ଦେଖାଯାଉଛନ୍ତି, ବହୁତ ସ୍ମାର୍ଟ ଦେଖାଯାଉଛନ୍ତି। ଫ୍ରିକ୍ୱେନ୍ସି ବି ଭଲ ଅଛି।
ଓ। ଏବେ ଆଖି ଖୋଲି ପାରିବି?
ୟେସ୍ ସାର୍, ଆପଣଙ୍କ ଆଖି ଝାପ୍ସା ହେଇଯାଇଛି, କାହିଁକିନା ଟିକେ ଅଧୈର୍ଯ୍ୟ ଅଛନ୍ତି ଆପଣ, ଯେଥିପାଇଁ ଆଖି ଝାପ୍ସା ହେଇଯାଇଛି।
ଆଖି ତ ଝାପ୍ସା ହବ, ବନ୍ଦ କରିକି ରଖିଲେ ହାତ ସେ ଜୋରରେ।
ମୁଁ ଆପଣଙ୍କୁ ନା ମଝିରେ ଗୋଟେ କମ୍ପ୍ଲିମେଣ୍ଟ ଦେଇଥିଲି, ଆପଣ ଶୁଣିପାରିଥିଲେ?
ନା।
କାହିଁକି? Because your journey was inwards. ମୁଁ ଆପଣଙ୍କୁ ବଢ଼ିଆ କମ୍ପ୍ଲିମେଣ୍ଟ ଦେଇଥିଲି ଆଉ ଏଠି ପବ୍ଲିକ୍ ସମସ୍ତେ ଶୁଣିଛନ୍ତି, ଇଭେନ୍ ରେକର୍ଡେଡ଼ ବି ଅଛି।
ମୋର କାନ ବନ୍ଦ ଥିଲା, ଆଖି ବନ୍ଦ ଥିଲା, ପାଟି ବନ୍ଦ ଥିଲା।
That's the energy.
ତ ଆପଣ ବନ୍ଦ କଲା ବେଳେ ମୁଁ ଯାହା କହିବି ଆପଣ ଶୁଣିପାରିବେ?
We don't need to listen the outside voices. Meditation is thoughtlessness.
Exactly.
ଆମେ ମେଡିଟେସନର ମାନେ ହିଁ ବୁଝାଉଛୁ ଯେ ଥଟ୍ଲେସନେସ୍କୁ ଯିବା ପାଇଁ the best and the easiest technique is this process. ଆପଣ ୱିଦିନ୍ ସେକେଣ୍ଡସ୍ ଆପଣଙ୍କ ଥଟ୍ଲେସନେସ୍ରେ ଥିଲେ, ଆପଣ ଭାବୁଥିଲେ କୌଣସି ଷ୍ଟ୍ରେସ୍ କଥା, ଭାବୁଥିଲେ ଘର କଥା, ଭାବୁଥିଲେ ଅଫିସ୍ କଥା, କିଛି ଜିନିଷ ଭାବନା ହିଁ ଆସିବନି। This is a pure practical experience. ଆପଣ କିଛି ଭାବିପାରିବେନି।
ନାଇଁ, ଆପଣ ମତେ ଗୋଟେ କାମ କରିବା ପାଇଁ କହିଲେ, ଯେତେବେଳେ ସେଇଟା ମୁଁ କରୁଛି, ଆଖି ବନ୍ଦ ଅଛି, କାନି ବନ୍ଦ ଅଛି, ତ ଅନ୍ୟ ଚିନ୍ତାଧାରା ଆସିବନି।
ଯେତେବେଳେ ଗୋଟେ ଲୋକ
ମୁଁ ଏଇଥିରେ ହିଁ ଫୋକସ୍ କରିବି।
ସେନ୍ସେସର ବାଲାନ୍ସ ଆସିଲା।
ଏଇଥିରେ ହିଁ ଫୋକସ୍ କରିବି।
ସେନ୍ସେସର ବାଲାନ୍ସ ଆସିଲା, ତତ୍ତ୍ୱର ବାଲାନ୍ସ ଆସିଲା, ଜ୍ଞାନ ଇନ୍ଦ୍ରିୟ ବାଲାନ୍ସ ହେଲା, କାନର ସନ୍ତୁଳନ ଆସିଲା, ଆପଣଙ୍କର ନାକର ସନ୍ତୁଳନ ଆସିଲା। ସନ୍ତୁଳିତ ଉର୍ଜା ରହିଲେ ପଞ୍ଚତତ୍ତ୍ୱର ଭ ଗ ବା ଆ ନ, ଭଗବାନ, ଭରେ ଭୂମି, ଗରେ ଗଗନ, ୱରେ ବାୟୁ, ଅରେ ଅଗ୍ନି ଆଉ ନରେ ନୀର ମାନେ ଜଳ। ସନ୍ତୁଳିତ ହେଇଗଲେ ଆମ ଶରୀରର ଷ୍ଟ୍ରେସ୍ ଆଗେ ଆପେ ଆପେ କମିଯିବ।
ତ ମୋଟାମୋଟି ଆପଣ ମେଡିଟେସନର କଥା କହୁଛନ୍ତି ତାହେଲେ।
It is purely a practice. You can call it meditation, you can call it dhyana. We call it buzzing, a buzz, bhramari, a bhanwar. ଯେମିତି ବି ହମିଂ କରେ, ବି ହମିଂ କଲାବେଳେ ନା ଆଉ କୌଣସି ଜିନିଷ ଶୁଣେନି, ସେ କେବଳ ତା କାମରେ ଲାଗିଥାଏ। ତାର ସେ ଭୁଲିଯାଏ ତା ୱେଟ୍ ଠୁ, ମାନେ ତାର ୱିଙ୍ଗସର ପାୱାର ଠାରୁ ତା ବଡ଼ିର ୱେଟ୍ ଅଧିକା, ଆଣ୍ଡ ସେ ତାର ଏରୋଡାଇନାମିକ୍ସକୁ ବି ଫ୍ରିକ୍ୱେନ୍ସି ଚେଞ୍ଜ କରିଦିଏ।
କିନ୍ତୁ ମୁଁ ମାନେ ଟିକେ ବାସ୍ତବବାଦୀ ହେବା ପାଇଁ ଚାହୁଁଛି। ମୁଁ ଆପଣଙ୍କ ସହିତ ଯୁକ୍ତି କରିବା ପାଇଁ ଚାହୁଁନି। ଆପଣ ଆଖି ବନ୍ଦ କରିବା ପାଇଁ, କାନ ବନ୍ଦ କରିବା ପାଇଁ କହିବେ, ଆଉ ମୁଁ କ'ଣ କହିଲି ଆପଣ ଶୁଣିପାରିଲେ କି କହିବେ, ଏ ତ ଯୁକ୍ତି ସିଦ୍ଧ ହେଉନି। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆଖିକୁ ଆପଣ ବହୁତ ସମୟ ଧରିକି ବନ୍ଦ କରିକି ରଖନ୍ତି, ତାହେଲେ ତ ଖୋଲିଲା ବେଳକୁ ଆପଣ ଟିକେ ଝାପ୍ସା ଲାଗିବାଟା ସ୍ୱାଭାବିକ ଏଇଟା।
ଆପଣ ଯଦି ଯଦି ମେଡିଟେସନ ଆପଣ କରିବା ପାଇଁ ଚାହୁଁଛନ୍ତି, ମେଡିଟେସନର ପ୍ରଥମ ରୁଲ୍ ହେଲା ଥଟ୍ଲେସନେସ୍। ମେଡିଟେସନ ଇଂରାଜୀ ୱାର୍ଡ଼ ଶୁଣିବା ପାଇଁ ବହୁତ ହି ଷ୍ଟାଇଲିଶ ଲାଗୁଛି, ବଟ୍ ଓଡ଼ିଆରେ ଆମେ ତାକୁ ଜପ, ତପ ଆଉ ଧ୍ୟାନ। ଧ୍ୟାନ ମାନେ ବିଚାର ଶୂନ୍ୟତା, ଜପ ମାନେ ଜପିବା। ଆପଣ ମନ୍ତ୍ର ଜପ କରୁନାହାନ୍ତି, ସେ ବି ଗୋଟେ ପ୍ରକାର ଧ୍ୟାନ, ସେଟା ବି ମେଡିଟେସନ ଇଂରାଜୀ ଲୋକ କହିବେ। ତପ ମାନେ ଆମର ଗୋଟେ ତପସ୍ୟା ଭଳିଆ ଜିନିଷ। ଜପ, ତପ ଆଉ ଧ୍ୟାନ, ଏଇ ପ୍ରକ୍ରିୟାଟାକୁ ଆପଣ ଯେଉଁଟା କରୁଥିଲେ, ସେଟାକୁ ତିନିଟାଙ୍କ ପ୍ରକ୍ରିୟା ଏକା ସାଙ୍ଗରେ କରୁଥିଲେ। ଜପ ଓମ୍ର କରୁଥିଲେ। ଓମ୍ର ଜପରେ ଜାଣିଛନ୍ତି କ'ଣ ହୁଏ? ନାଇଟ୍ରିକ୍ ଅକ୍ସାଇଡ୍ ଆମ ବଡ଼ିରେ ଜେନେରେଟ୍ ହୁଏ, ଯେଉଁଟା ବ୍ଲଡ଼ ସର୍କୁଲେସନ୍ ଷ୍ଟ୍ରଙ୍ଗ କରିଦିଏ। ମୁଁ ନୁହଁ, ଏଇଟା ରିସର୍ଚ୍ଚରେ ବାହାରିଛି।
ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯଦି ଆପଣ ଥକି ଯାଇଛନ୍ତି, ଆପଣଙ୍କ ପାଦଟାକୁ ବା ଗୋଡ଼ଟାକୁ କି ଜଣେ ଦବେଇ ଦେଉଛି, ଆପଣ ଟିକେ ରିଲାକ୍ସ ପାଇବେ। ତ ଶୋଇଗଲା ପରେ ଆପଣଙ୍କ ମୁଣ୍ଡଟା ଟିକେ ଫ୍ରେଶ୍ ରହିବ। ତ ୟା ସହିତ ରେକିର କନେକ୍ସନ କେମିତି ରହେ?
ଆପଣ ଛୁଆବେଳେ ମା ମାନେ ଆମର କ'ଣ କରୁଥିଲେ ଜାଣିଛନ୍ତି? ଜ୍ୱର ହେଲେ ପାଣି କପଡ଼ାରେ ପଟି ଦେଉଥିଲେ, ସ୍ପଞ୍ଜିଂ କହୁଛନ୍ତି ଆଜିକା ଡେଟ୍ରେ ମେଡ଼ିକାଲ ସାଇନ୍ସରେ ତାକୁ। ତଣ୍ଟି ଦରଜ ହେଲେ ସିଏ ଲୁଣ ଟିକେ ଘଷିକି ହାତ ମାରୁଥିଲେ। ଆଉ କାହାର ଯଦି ମୁଣ୍ଡ ବିନ୍ଧା ହେଉଛି, ଟିକେ ଆଉଁସି ଦେଉଥିଲେ। ଆଗରୁ ସିଦ୍ଧ ପୁରୁଷମାନେ ଏଇ ପ୍ରକ୍ରିୟା କରୁଥିଲେ। ସେମାନଙ୍କୁ ଆପଣ କ'ଣ ଅନ୍ଧବିଶ୍ୱାସୀ କହିବେ, ତାଙ୍କୁ ମ୍ୟାଜିସିଆନ୍ କହିବେ, କ'ଣ କହିବେ? ଲୋକ ଆମ ମା, ଆପଣଙ୍କ ମା, ଆପଣ ଷ୍ଟ୍ରେସ୍ରେ ଥାଆନ୍ତୁ, ଆପଣ ଯାଇକି ମାଆକୁ କୁଣ୍ଢେଇ ପକାନ୍ତୁ, 20 ସେକେଣ୍ଡର ହଗ୍ରେ ଅକ୍ସିଟକ୍ସିନ୍ ରିଲିଜ୍ ହୁଏ ଆଜ୍ଞା। ଆଉ ଅକ୍ସିଟକ୍ସିନ୍ ଆପଣଙ୍କର ଜାଣିଛନ୍ତି ବଡ଼ିର ଗୋଟେ ଏମିତି ହରମୋନ୍ ଯେଉଁଟା ଲଭ୍ କ୍ରିଏଟ୍ କରେ, ଲଭ୍ ସିକ୍ରେଟ୍ କରେ, ଲଭ୍ର ଭାଇବ୍ରେସନ୍, ଲଭ୍ର ଫିଲିଙ୍ଗସ୍ ଆସେ। ଲଭ୍ର ଭାଇବ୍ରେସନ୍ ଆସିଲେ ଆପଣଙ୍କ ବଡି ହିଲ୍ ହେବ। ଯିଏ ଆପଣଙ୍କୁ ଗୋଡ଼ ଘଷି ଦେଉଛି, ସେ ଲଭ୍ର ଭାଇବ୍ରେସନ୍ ଦେଉଛି। ହାତ ତ ବହୁତ ପରେ ୟୁଜ୍ କରୁଛି, ତା ଆଗରୁ ସେ ଭକ୍ତି ଦେଉଛି, ଆପଣଙ୍କ ପାଇଁ ଗୋଟେ ଡେଡିକେସନ୍ ଦେଉଛି। That is Reiki.
ତ ମୋଟାମୋଟି ଆପଣ ଏକଥା ସ୍ୱୀକାର କରିବେ ଯେ ରେକି ଏକ technique?
Reiki is a way of living. Techniques ବହୁତ ସାରା ଅଛି ୱେ ଅଫ୍ ଲିଭିଂରେ। ସନାତନ ଧର୍ମ is a technique, it's a way of living. I will say Reiki is a way of living.
କେତେ ବର୍ଷ ହେଲା ଆପଣ ରେକି ଉପରେ କାମ କରୁଛନ୍ତି?
ମୁଁ ଶିଖିବାର 2 ବର୍ଷ ପରେ କାମ ଆରମ୍ଭ କଲି। 2 ବର୍ଷ ଯାଏଁ ଶିଖୁଥିଲି। 2012ରେ ଆରମ୍ଭ କରିଥିଲି। ଯଦି ଆପଣ ମୋର ଶିଖିବା ବୟସ ଦେଖିବେ ତାହେଲେ 12 ବର୍ଷ, ଆଣ୍ଡ ଯଦି ୱାର୍କିଂ ଏଜ୍ ଦେଖିବେ ତାହେଲେ 10 ଇୟର୍ସ ହେଲାଣି ମୁଁ ରେକିରେ କାମ କରୁଛି।
ଆଚ୍ଛା, ଆପଣ ଫି ବି ନିଅନ୍ତି, ପଇସା ନିଅନ୍ତି?
ମୁଁ କୌଣସି ବିଦ୍ୟାକୁ ମାଗଣା ଶିଖିବା ପାଇଁ କେବେ ବି ମୁଁ କାହାକୁ ପ୍ରମୋଟ୍ କରେନି। ମାଗଣା ବିଦ୍ୟା ଯଦି ଆମେ ନେବା କେଉଁଠି, ଆମେ ଗୁରୁ ଋଣରେ ରହିବା, ତ ସେଥିରେ ଆମର ବହୁତ ବଡ଼ ନୁକସାନ ହେବ।
କ'ଣ ଫି ନିଅନ୍ତି ଆପଣ ଗୋଟେ ଗୋଟେ ସେସନ୍ ପାଇଁ?
ଆମର ଯଦି ଫ୍ରି ସେସନ୍ରୁ ଆପଣ ଆରମ୍ଭ କରିବେ, ଆମର ନିଃଶୁଳ୍କ ରଖୁ। ଆମର ଫ୍ରି ଯେଉଁ ସେସନ୍ ଥାଏ, ସେଥିରେ କିଛି ଚାର୍ଜେସ୍ ନଥାଏ। ସେଥିରେ ଆମେ ଲୋକଙ୍କୁ ଏକ୍ସପିରିଏନ୍ସ କରୁ। ଯାହାକୁ ଲାଗେ ଯେ ନାଇଁ ସାର୍, ଆମେ ଟିକେ ପ୍ରପରଲି ଶିଖିବା ପାଇଁ ଚାହୁଁଛୁ, ମୋର ଗୋଟେ ଟାଇମ୍ ଅଛି ଆଜ୍ଞା, 24 ଘଣ୍ଟା ଦିନକୁ ମୁଁ ଆପଣଙ୍କ ପଛରେ ତ ଦେଇପାରିବିନି ମାଗଣାରେ। ତ ତା ପାଇଁ ଯେତିକି ମୋର ବେସିକ୍ ଖର୍ଚ୍ଚ ଥାଏ, ସେ ବେସିକ୍ ଖର୍ଚ୍ଚ ନେଇ 1500 ଟଙ୍କା ନିଏ ଲାଇଫ୍ ଟାଇମ୍ ପାଇଁ ଗୋଟେ ଗୋଟେ କୋର୍ସର। ଏଣ୍ଟାୟାର ଲାଇଫ୍ ଟାଇମ୍ ଯାଏଁ ଗୋଟିଏ ଥର ସେ 1500 ଟଙ୍କା ଦେଲେ ଗୋଟେ ଜିନିଷ ଶିଖିପାରିବେ। କାହାଠୁ 2500 ନିଏ, କାହାଠୁ 3500 ନିଏ। ହାଇଏଷ୍ଟ ଯେଉଁ ଆମାଉଣ୍ଟ ଥାଏ ଫାର୍ଷ୍ଟ ଲେବୁଲରେ, ସେଟା 3500 ଥାଏ ଆଣ୍ଡ ଫିକ୍ସଡ। ତାଠୁ ଉପରେ
ଆଚ୍ଛା, ଜଣେ ଫିଜିକାଲି ଆପଣଙ୍କ ପାଖକୁ ଆସିବା ଦରକାର ନା ବାହାରେ ରହିକି ମୋବାଇଲ ମାଧ୍ୟମରେ ଆପଣ ତାକୁ ଶିଖେଇ ଦେଇପାରିବେ?
ମୋ ଷ୍ଟୁଡେଣ୍ଟସ୍ ୟୁଏସ୍ରେ ଅଛନ୍ତି, ମୋ ଷ୍ଟୁଡେଣ୍ଟସ୍ କାନାଡ଼ାରେ ଅଛନ୍ତି, ଅଷ୍ଟ୍ରେଲିଆରେ ଅଛନ୍ତି, ନ୍ୟୁଜିଲାଣ୍ଡରେ ଅଛନ୍ତି, ଅଲ୍ ଆକ୍ରସ୍ the world ଅଛନ୍ତି, ଯେଉଁଠୁ ଥାଇକି ବି ଅନଲାଇନ୍ରେ ଆମେ ତାଙ୍କୁ ଟ୍ରେନିଂ ଦେଇପାରୁଛୁ।
କୋଉ ପର୍ଯ୍ୟନ୍ତ ରୋଗ ଭଲ କରିଦେଇପାରେ? କ'ଣ କ'ଣ ରୋଗ ରେକି ଭଲ କରିଦେବ?
ହାତ କଟ୍ ହେଇଗଲା, ଆପେ ଆପେ ସେ କ୍ଲଟ୍ ହେଇଯାଏ, ଆପେ ଆପେ ଶୁଖିଯାଏ। ଛୁଆବେଳେ ଖଣ୍ଡିଆ ହେଉଥିଲା, ଆମେ କ'ଣ ଯାଇକି ସବୁବେଳେ ଷ୍ଟିଚ୍ ଆଉ ଇଏ ବ୍ୟାଣ୍ଡେଡ଼ ମାରୁଥିଲେ? ସେ ମାଟିରେ ଖେଳୁଥିଲେ, ସେ ଆପେ ଆପେ ଘା ଶୁଖି ଯାଉଥିଲା କି ନା? ଆମର ପୃଥିବୀ ତତ୍ତ୍ୱରୁ ଆମର ହିଲିଂ ହେଇଯାଉଥିଲା। ଲୁଣ ମାରିକି ଲୋକ ଫୋଟକା ଠିକ୍ କରିଦେଉଥିଲେ। ତ ସେଟା ବଡ଼ିର ଇମ୍ୟୁନିଟି।
ଡାକ୍ତର ଯେଉଁଠି ବିଫଳ ହୁଅନ୍ତି, ରେକି ସେଠି ଭଲ କରିଦିଏ। ତ ପ୍ରକୃତରେ ଏ କଥା ସତ?
ପ୍ରକୃତରେ ଏ କଥା ଆଜ୍ଞା ସତ, 100% ସତ। କାହିଁକି ନା ଏଟା ଆକ୍ଚୁଆଲି ପ୍ରାକ୍ଟିକାଲି ହେଇଛି। ଲୋକଙ୍କର ଇନସୋମନିଆ କ୍ୟୁଅର୍ ହେଇଯାଇଛି, ଲୋକଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଯାଇଛି, ସୁଗର କଣ୍ଟ୍ରୋଲରେ ଆସିଯାଇଛି।
ରେକି ସବୁ ରୋଗ ଭଲ କରିଦେଇପାରିବ, ତାହେଲେ ସର୍ଜରୀର ଆବଶ୍ୟକତା ପଡ଼ିବନି, MBBS ପାଠ୍ୟକ୍ରମର ଆବଶ୍ୟକତା ପଡ଼ିବନି, MS, MD ଏସବୁ ହେବା ପାଇଁ ଡାକ୍ତରମାନେ ଚାହିଁବେନି।
ରେକି ଯଦି କାମ କରିବନି, ଏ ସମସ୍ତେ ଦରକାର, ଏମାନେ ସବୁ ଅଲ୍ଟରନେଟିଭ୍ ଥେରାପି।
ରେକି ହେଉଛି ମେନ୍ ଥେରାପି, ଆଉ ଆମର ହସ୍ପିଟାଲ, ମେଡିକାଲ ଟ୍ରିଟମେଣ୍ଟ ଏସବୁ ଅଲ୍ଟରନେଟିଭ୍ ଥେରାପି?
ଅବଭିୟସଲି, ମୁଁ ପ୍ରୁଭ୍ କରିକି ଦେଖେଇବି ଆପଣଙ୍କୁ।
କେମିତି? କେମିତି?
ଆପଣଙ୍କ ଶରୀରର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି। କୋଭିଡ଼ ହେଇଥିଲା, ଗୋଟେ ଘରରେ ଚାରିଟା ଲୋକଙ୍କ ପାଖରେ କୋଭିଡ଼ର ଭାଇରସ୍ ଆସିଲା, ତିନି ଜଣଙ୍କୁ କୋଭିଡ଼ ହେଲା, ଜଣଙ୍କୁ ହେଲାନି। ସେ ଲୋକର କ'ଣ ଡକ୍ଟର ଦରକାର ପଡ଼ିଲା? ମେଡ଼ିସିନ ଦରକାର ପଡ଼ିଲା? କିଛି ଦରକାର ପଡ଼ିଲାନି। ଡକ୍ଟର୍ସ କେତେବେଳେ ଦରକାର? ବଡ଼ିରେ ଡିଜିଜ୍ ଆସିଲେ। ଆପଣ ଡିଜିଜ୍ ଫ୍ରି ରହିଲେ ଡକ୍ଟର୍ସର ରିକ୍ୱାରମେଣ୍ଟ କ'ଣ ଅଛି?
ଆପଣ କରୋନାର ଉଦାହରଣ ଦେଉଥିଲେ। ମୁଁ ମୋ ଉଦାହରଣ ଦେବି ଆପଣଙ୍କୁ ଯେ ମୁଁ ମୋ ୱାଇଫ୍ କରୋନାରେ ପଡ଼ିଥିଲୁ, କୋଭିଡ଼ ପଜିଟିଭ୍ ଆସିଥିଲା, କିନ୍ତୁ ଆମ ଝିଅ ପଡ଼ିନଥିଲା। ଗୋଟିଏ ପରିବାର ଭିତରେ ରହି ତ ଝିଅ କେବେ ରେକି କରିନି, କିନ୍ତୁ ତାର ବାଇ ନେଚର ଇମ୍ୟୁନିଟି ଏୟା ଅଛି, ସେଥିପାଇଁ ସେ ପଡ଼ିଲାନି। କିନ୍ତୁ ସେଇଠି ଶ୍ରେୟ ରେକି କାହିଁକି ନେବ? ଆଉ ଯେଉଁଠି ବିଫଳତା ଆସିବ, ସେଠି କୁହାଯିବ ଯେ ତାର ଇମ୍ୟୁନିଟି ଠିକ୍ ନାହିଁ, ଆଉ ଯଦି ଠିକ୍ ହେଲା, ତାର ସଫଳତା ରେକି ନେଇଯିବ।
ରେକିର ଶ୍ରେୟ କେଉଁଠି ଦରକାର ହୁଏନି। ସନାତନର କେବେ ଶ୍ରେୟ କେବେ ସନାତନ ନେଇନି। ସନାତନ ଧର୍ମୀ କେବେ ଶ୍ରେୟ ନିଅନ୍ତିନି। ଆମ ସନାତନ ଧର୍ମରେ ଆମେ ଶ୍ରେୟ ନେବା ଶିଖିନୁ। ରେକିକୁ ଆମେ ସନାତନରୁ ପାଇଛୁ। ଟେକ୍ନିକ୍ର ନାଁ ସିନା।
ଆପଣ ତ କହୁଛନ୍ତି ଯେ ରେକି ଜାପାନରୁ ଆସିଛି।
ଆପଣ ସୂତ୍ର ଶୁଣିବେ? ଋକ୍ ସଂହିତାରେ ଅଛି, ଅୟୋମ ମେ ହସ୍ତୋ ଭଗବାନ ଅୟମ ମେ ଭଗବତ୍ତରଃ ଅୟୋମ ମେ ବିଶ୍ୱବେଶନଃ ଶିବ ବିମର୍ଶନମ। We are the everything. ଆମ ଏଜୁକେସନ୍ ଫିଲ୍ଡ, ମେଡ଼ିକାଲ ଫିଲ୍ଡ, ସବୁ ଫିଲ୍ଡ, ଇଭେନ୍ ଆଷ୍ଟ୍ରୋଫିଜିକ୍ସ ବି ଆମର ଇଣ୍ଡିଆ ମାନେ ବୈଦିକ ସୂତ୍ରରୁ ଯାଇଛି। ତ ଆମେ ସେଇ ସୂତ୍ରକୁ ରିଟର୍ନ ନେଇକି ଆସୁଛୁ, ଆମ ସୋର୍ସକୁ ରିଟର୍ନ ନେଇକି ଆସୁଛୁ, ଲୋକଙ୍କୁ ଆମ ସନାତନ ସାଙ୍ଗରେ ଆମେ କନେକ୍ଟ କରୁଛୁ। We are promoting Sanatan and that's what is the way of living. And Reiki ସିନା ନା ଜାପାନିଜ୍ ହେଇଗଲା, ସେମାନେ କ'ଣ କଲେ, ଆଗୁଆ ଶିଖିଗଲେ।
ଆପଣ ମୋଟିଭେସନାଲ ସ୍ପିକର ମଧ୍ୟ, କଥା କହିବାର କୌଶଳ ଜାଣିଛନ୍ତି, କଥା କହିବାର ବା କଳା ଶିଖିଛନ୍ତି, ଅନ୍ୟକୁ ମୋଟିଭେଟ୍ କରିପାରୁଛନ୍ତି, ସେଇଥିପାଇଁ ରେକି କଥା ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି କି?
ଆମେ ମୋଟିଭେସନାଲ ସ୍ପିକର, ଆମେ ସମସ୍ତଙ୍କୁ ଗୋଟିଏ ଜିନିଷ କହୁ, ଯେବେ ଯାଏଁ ଆପଣଙ୍କ ପାଖରେ ସରେଣ୍ଡର ନାହିଁ, ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ବି ଆପଣ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିଯୁଗରେ ଆପଣ ଯେଉଁ ଅବତାରରେ ବସିଛନ୍ତି, ତାଙ୍କର ହାତ ନାହିଁ, ସେ ତ ରେକି କରିପାରୁନଥିବେ।
ଆମେ ଛୋଟ ପିଲାଟିଏର କଳା ଟେପାଟିଏ ଦେଲା ପରେ ଆଉ ଗୋଟିଏ ମୁଣ୍ଡ ପାଖରେ ଆଉ ଗୋଟିଏ ଟିପା ଦେଇଦେଉ ଯେ ନଜର ପଡ଼ିବନି। ମା କୁଆଡ଼େ ଗଲାବେଳେ ଭଲ ପୋଷାକଟିଏ ପିନ୍ଧିକି ନଜର ଉତାରନ୍ତି। ତ କେଉଁ ନା କେଉଁଠି ଗୋଟେ ଏଇଟା କନେକ୍ସନ୍ ରହେ କି ଯେ ଆପଣଙ୍କର ଜୀବନଧାରା ସହିତ, କାର୍ଯ୍ୟଧାରା ସହିତ, ଯେ ପଜିଟିଭ୍ ଏନର୍ଜି ଏସବୁ ଜିନିଷ ଗୁଡ଼ାରେ ମିଳେ? ରେକି ମଧ୍ୟ ସେମିତି କି?
Reiki is purely positive energy. Positive energy ଯେଉଁ ବାଟରେ ବି ଆମ ଶରୀରକୁ ଯିବ, ବିଲିଫ୍ ମାଧ୍ୟମରେ ହଉ କି ଆକ୍ସନ୍ ମାଧ୍ୟମରେ ହଉ, ଅରା ମାଧ୍ୟମରେ ହଉ। ଅରା ହେଉଛି ଗୋଟେ ବହୁତ ବଡ଼ ବିଜ୍ଞାନ ଆଜିକା ଡେଟ୍ରେ, ତା ଉପରେ ରିସର୍ଚ୍ଚ ଚାଲିଛି। କ୍ୱାଣ୍ଟମ୍ ଫିଜିକ୍ସ ବି ୟା ଉପରେ ରିସର୍ଚ୍ଚ କରୁଛି। ଅରା କ୍ଲିନଜିଂର ବିଭିନ୍ନ ପ୍ରକାର ଟେକ୍ନିକ୍ ଅଛି। ଯଦି ଆମ ଆଭାମଣ୍ଡଳ କ୍ଲିନ୍ କରିକି ରଖିବା, ଛୋଟ ଛୁଆରୁ ନେଇକି ବୃଦ୍ଧ ବାଳୁତ ଯାଏ କାହାର କୌଣସି ପ୍ରକାର ନଜର କି ଯେଉଁ ନେଗେଟିଭ୍ ଏନର୍ଜି ଇମ୍ପାକ୍ଟ କରିବ ନାହିଁ। ଆମେ ଅରା କ୍ଲିନଜିଂ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଉ, ତା ଉପରେ ବହୁତ ଟେକ୍ନିକ୍ସ ଅଛି, ୟୁଜ୍ କରୁ। ଏଇଟାକୁ କହିବି, aura cleansing is not a part of Reiki, but we have used This technique ଗୋଟେ କ୍ୱାଣ୍ଟମ୍ ଫିଜିକ୍ସର technique to empower people with the positive energy.
ଏକଥା କୁହାଯାଏ ଯେ ଆପଣ ଯାହା ଭାବୁଛନ୍ତି, ଆପଣ ଯାହା ଚିନ୍ତା କରୁଛନ୍ତି, ଆପଣଙ୍କ ମସ୍ତିଷ୍କ ଯାହା କରୁଛି, ତାର ପ୍ରଭାବ ଆପଣଙ୍କ ଶରୀର ଉପରେ ଆସିବ। ଆପଣ ଯଦି ପରର ଅମଙ୍ଗଳ ଚିନ୍ତା କରୁଛନ୍ତି, କାହାର ଗୋଟେ ଅସୁବିଧା ଚିନ୍ତା କରୁଛନ୍ତି, ତାର ପ୍ରଭାବ ବି ଆପଣଙ୍କ ଶରୀର ଉପରେ ଆସିବ। ତେଣୁ ଯଦି ଆପଣ ଚିନ୍ତାକୁ ଅଧିକ ଶୁଦ୍ଧ ରଖିବେ, ଆପଣଙ୍କ ଶରୀର ରୋଗମୁକ୍ତ ରହିବ। ରେକି ଏ ଦିଗରେ ବି କହେ କି?
ସିମ୍ପଲ୍ ୱାର୍ଡ଼ରେ ଆପଣ ଯେଉଁଟା କହିଲେ, ତାର ଗୋଟିଏ ୱାର୍ଡ଼ ହେଉଛି law of attraction and law of karma. Law of attraction କହୁଛି ଯେଉଁ ଜିନିଷକୁ ବାରମ୍ବାର ଭାବିବ, ଯେଉଁ ଜିନିଷକୁ ବିଲିଭ୍ କରିବ, ସେ that will manifest. Law of karma କହୁଛି what goes around, that comes around. ଏଇ ସୂତ୍ର ଅନୁସାରେ ରେକିରେ ଆମେ କ'ଣ କରୁ? ଆମେ ଲ ଅଫ୍ କର୍ମା ଆଉ ଲ ଅଫ୍ ଆଟ୍ରାକ୍ସନ୍ର ନେକ୍ସଟ ପାର୍ଟ ହେଉଛି ଲ ଅଫ୍ ଭାଇବ୍ରେସନ୍। ଆପଣଙ୍କ ଭାଇବ୍ରେସନ୍ ଲେବୁଲ୍ କ'ଣ ଅଛି? ଆପଣ ଭଲ ମୁଡ଼୍ରେ ଅଛନ୍ତି, ଖରାପ ମୁଡ଼୍ରେ ଅଛନ୍ତି? ଭଲ ମୁଡ଼୍ରେ ରହିଲେ ଆପଣଙ୍କୁ କୌଣସି ଲୋକ ନେଗେଟିଭ୍ ଯଦି ବି ଦେବେ, ଆପଣଙ୍କୁ ଫରକ ପଡ଼ିବନି। ଯଦି ଆପଣ ନେଗେଟିଭ୍ ମୁଡ଼୍ରେ ଥିବେ, ଯଦି ଆପଣଙ୍କୁ କିଏ ଭଲ ବି କହିବ, ଆପଣଙ୍କୁ ସେଇଟା ଭଲ ଲାଗିବନି, because you are already in a depressed or anxiety state. ତ ଆମେ ଲ ଅଫ୍ ଭାଇବ୍ରେସନ୍ ଉପରେ କାମ କରୁ and vibration is everything.
ରେକି କେବଳ ରୋଗ ଭଲ କରିଦେଇପାରିବ ନା ସମ୍ପର୍କକୁ ମଧ୍ୟ ସଜାଡ଼ି ଦେଇପାରିବ, ଆପଣଙ୍କର ବ୍ୟକ୍ତିତ୍ୱକୁ ଆହୁରି ବଢ଼େଇ ଦେଇପାରିବ, ଆପଣଙ୍କର ସମସ୍ୟା ଦୂର କରିଦେଇପାରିବ?
ହେଲ୍ଥ ଜଷ୍ଟ 20%, ବାକି 80% ହେଉଛି ୱେ ଅଫ୍ ଲିଭିଂରେ ରିଲେସନସିପ୍, ଫାଇନାନ୍ସ, କ୍ୟାରିୟର, ସ୍ପିରିଚୁଆଲିଟି, ସବୁକିଛି। ସେ ସବୁ ସେକ୍ଟରକୁ ବି ରେକି ହେଲ୍ପ କରୁଛି।
ଟିକେ ଟିକେ ଚୁମ୍ବକରେ ଛୁଇଁବେ ଯେ କେମିତି ଏଇ ଦିଗ ଗୁଡ଼ାକୁ ସିଏ କାମ କରିପାରିବ?
ରିଲେସନସିପ୍ରେ ଆମେ ରେକି ଯେତେବେଳେ ବ୍ୟବହାର କରିବା ଆରମ୍ଭ କରୁ, we start giving respect to our partners. ଆମ ଶ୍ରୀକୃଷ୍ଣ ରାଧାଙ୍କୁ ଗୁରୁ ବନେଇଥିଲେ ଆଣ୍ଡ ରାଧାଙ୍କୁ ପାଦ ଧରିକି ତାଙ୍କୁ ପ୍ରଣାମ କରିଥିଲେ। ରାଧା ପାଦ ଦର୍ଶନ ଆଜି ବି ରିଚୁଆଲ୍ ଚାଲିଛି। ଆଉ ପ୍ରଭୁ ଶ୍ରୀରାମ ମା ସୀତାଙ୍କର ଅପହରଣ ପରେ ଗୋଟେ ବଦ୍ଧ ବି କରିଦେଲେ ଆଉ ପୁରା ବିନାଶ କରିଦେଲେ। ତେଣୁ ଆମ ପାର୍ଟନର୍ସ ମାନଙ୍କୁ ଯେବେ ଯାଏ ଆମେ ରେସ୍ପେକ୍ଟ ଦେବାନି, ଆମେ ଗୃହିଣୀକୁ ଗୃହଲକ୍ଷ୍ମୀ କହୁଛୁ, ଗୃହ ନାରାୟଣ କହୁନୁ ଆମେ ନିଜ ନିଜକୁ। ଗୃହଲକ୍ଷ୍ମୀଙ୍କୁ ଯଦି ଆମେ ସନ୍ତୁଳିତ ରଖିବା, ସେମାନଙ୍କର ମ୍ୟାନିଫେଷ୍ଟେସନ୍ ଏତେ ପାୱାରଫୁଲ୍, ସେମାନେ ଆମ ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବେ। ଘରର ନାରୀ ଯଦି ଖୁସିରେ ରହିଲା, ତାହେଲେ ବହୁତ ପରିବର୍ତ୍ତନ ଆସିବ। ମୁଁ ରଣଚଣ୍ଡୀମାନଙ୍କ ବିଷୟରେ କହୁନି। ଆମ ପୂର୍ବ ଜନ୍ମରେ ଯିଏ ସବୁଠୁ ବଡ଼ ଶତ୍ରୁ, ସେ ଏଇ ଜନ୍ମରେ ସ୍ୱାମୀ କି ସ୍ତ୍ରୀ ହେଇକି ଆସେ। ଏଇଟା my belief, it's not, I don't give it to everyone.
ତ ଆପଣ ପୂର୍ବ ଜନ୍ମ, ପରଜନ୍ମ ଏସବୁରେ ବିଶ୍ୱାସ ରଖନ୍ତି?
We also believe in that. ସନାତନ ଧର୍ମରେ ଆତ୍ମା ଯେହେତୁ immortal, we have to believe in it and I believe in it and I strongly believe. ମୁଁ ପାଷ୍ଟ ଲାଇଫ୍ ରିଗ୍ରେସନ୍ ମଧ୍ୟ କରାଏ, ପାଷ୍ଟ ଲାଇଫ୍ ଥେରାପି ମଧ୍ୟ କରାଏ ଆଉ ପାଷ୍ଟ ଲାଇଫ୍ ଥେରାପି କରେଇକି ମଧ୍ୟ ଲୋକଙ୍କୁ ବିଭିନ୍ନ ପ୍ରକାର ଡିଜିଜ୍ରୁ ବି ଆମେ ବାହାର କରେଇକି ଜାଣିପାରୁଛୁ।
ଅନ୍ୟ ସବୁ କ୍ଷେତ୍ରରେ ଯେଉଁଗୁଡ଼ାକ କହୁଥିଲେ?
ଆଉ ବାକି ରହିଲା ଫାଇନାନ୍ସ ସେକ୍ଟର। ଫାଇନାନ୍ସ ସେକ୍ଟର ସବୁଠୁ ଇମ୍ପୋର୍ଟାନ୍ସ ହେଲା ଏମ୍। ଏମ୍ର ଓଡ଼ିଆ ହେଉଛି ଲକ୍ଷ୍ୟ। ଲକ୍ଷ୍ୟର ଦେବୀ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀ ଲକ୍ଷ୍ମୀ, ଆଦି ଲକ୍ଷ୍ମୀ। ଯଦି ଗୋଟେ ଲୋକ ଲକ୍ଷ୍ୟବିହୀନ ହେବ, ତା ପାଖକୁ ଲକ୍ଷ୍ମୀ ଆସିପାରିବନି। ତା ଉପରେ ତର୍କ ଆଉ ତା ଉପରେ ତତ୍ତ୍ୱ, ତା ଉପରେ ବିଜ୍ଞାନକୁ ଶିଖେଇକି ଆମେ କେମିତି ଆର୍ଥିକ ସ୍ଥିତି, ଲକ୍ଷ୍ୟକୁ ପ୍ରାପ୍ତି କରିପାରିବା, ସେକୁ ରେକି ମାଧ୍ୟମରେ ଆମେ ଶିଖଉ।
ଆଚ୍ଛା, ମୁଁ ନମ୍ରତାର ସହିତ କହିବା ପାଇଁ ଚାହିଁବି, ଚିଟଫଣ୍ଡ ବ୍ରୋକରର କିଛି ଦିନ କାମ ମଧ୍ୟ ଆପଣ କରିଥିଲେ। କେମିତି ଥିଲା ସେ ପୁରୁଣା ଦିନ, ପୁରୁଣା ଲାଇଫଟା?
ଗୋଟେ ବୃତ୍ତି ପାଇବା ପାଇଁ, ଜଣେ ସାଲେରୀ ପାଇବା ପାଇଁ ସେ ସବୁବେଳେ ତାର ପରିଶ୍ରମ କରିକି ଚେଷ୍ଟା କରିବ। ଆଉ ମୁଁ ଯେଉଁ ବି ସଂସ୍ଥାରେ କାମ କରିଥିଲି, ଯେଉଁ ବି କାରଣ ପାଇଁ ଆଜି ମୁଁ ଏଇ ବୃତ୍ତିକୁ ଆସିଛି, ମୁଁ କେବେ କାହାକୁ ମିଛ ଆଉ କାହାକୁ ଠକିବା ପାଇଁ କେବେ ବି ଚେଷ୍ଟା କରେନି। ମୁଁ ସବୁବେଳେ ଚାହେଁ ମୋର ନିଜର ଆଜ୍ଞା 80 ଲକ୍ଷ ଉପରେ ବୁଡ଼ି ଯାଇଥିଲା।
କେତେ ଟଙ୍କା ବୁଡ଼ି ଯାଇଥିଲା ଆପଣଙ୍କର?
ମୋର ନିଜର, ମୋ ଫ୍ୟାମିଲି, ମୋ ରିଲେଟିଭ୍ସ, ମୋ ନିଜର। I was bankrupt. ମୋ ମାର, ମୋ ସ୍ତ୍ରୀର ସୁନା ବିକିକି ମୋତେ ଏଠୁ ଓଡ଼ିଶା ଛାଡ଼ିକି ଯିବାକୁ ପଡ଼ିଲା।
ମାନେ କହିଲେ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ଆପଣ ଦେବାଳିଆ ହେଇଯାଇଥିଲେ।
ଦେବାଳିଆ ହେଇଯାଇଥିଲି। ତାପରେ ଏଠି ଓଡ଼ିଶାରେ ଦରକାର ପଡ଼ିଲେ ଆଜ୍ଞା କହିବେ, ନହେଲେ ତ ନେକ୍ସଟଟା କହିବେ, ଯେଉଁଟା ମୁଁ ଏଠି ଶବ୍ଦ ୟୁଜ୍ କରିପାରିବିନି।
ସେ ଗାଳି ଶୁଣୁଥିଲେ ଆପଣ?
ବାଧ୍ୟ ହେବ। ଆପଣ ଯଦି କୌଣସି ଲୋକର କିଛି
କିଏ କଲର ଧରିଛି, ଧମକ ଦେଇଛି, ପଇସା ଫେରା, ଏ ସ୍ଥିତି ହେଇଛି?
ସ୍ତ୍ରୀକୁ ଉଠେଇ ନେଇଯିବୁ ଯଦି ପଇସା ଫେରେଇ ପାରୁନୁ। ଆଉ ମୁଁ ଯେତେବେଳେ ଯାଇଥିଲି ଦିଲ୍ଲୀ, I be proud to say, ଦିଲ୍ଲୀରେ ମୋତେ ଯେଉଁ ସପୋର୍ଟ ମିଳିଥିଲା, ଯେଉଁଥିପାଇଁ କି ଦିଲ୍ଲୀରୁ ମୁଁ ମୋର ସବୁଯାକ ଲୋକ ଯେଉଁମାନେ ମୋ ମାଧ୍ୟମରେ ପଇସା ଲଗେଇଥିଲେ, my people of Delhi refunded it back.
ତ ରେକି ଆପଣଙ୍କ ଜୀବନକୁ ବଦଳେଇ ଦେଇଛି?
ରେକି ପାଇଁ ମୁଁ ଓଡ଼ିଶା ଫେରି ପାରିଛି ଆଜ୍ଞା। ମୁଁ ଓଡ଼ିଶାରୁ ଏଠୁ ମୋତେ ତଡ଼ି ଦିଆଯାଇଥିଲା, ମୋତେ ଓଡ଼ିଶାରେ ରହିବା ପାଇଁ ସିଚୁଏସନ୍ ହିଁ ନଥିଲା। ମୋତେ ଓଡ଼ିଶାରେ ଏଭଳିଆ କଥା କୁହାଯାଇଥିଲା। ମୋର ପାସପୋର୍ଟ ରିନ୍ୟୁଆଲ୍ ପାଇଁ ଆସିଥିଲା, ମୋ ପାସପୋର୍ଟ ରିନ୍ୟୁଆଲ୍ର ରିଜେକ୍ସନ୍ ଲେଟର୍ ଏଇଠି ଭୁବନେଶ୍ୱରରୁ ଯାଇଛି।
ତା ଅର୍ଥ ଆପଣ ଗୋଟିଏ ଆର୍ଥିକ ଅପରାଧୀ ବା ଆର୍ଥିକ ପଳାତକ ଥିଲେ?
ଆର୍ଥିକ ପଳାତତ୍ୱର ପୂର୍ବରୁ ଆପଣ ଗୋଟେ ଜିନିଷ ମୋତେ ପଚାରିଥିଲେ, ଆପଣ ଚିଟଫଣ୍ଡରେ କାମ କରୁଥିଲେ ବ୍ରୋକର ହିସାବରେ। ବ୍ରୋକରର କାମ ଯଦି ବ୍ରୋକର କଲା ପରେ ବ୍ରୋକର ତାର ସାଲେରୀ ପାଇବନି, ତାର କମିଶନ ପାଇବନି, ତାର ଘରକୁ ଚଳେଇବା ପାଇଁ ତା ପାଖକୁ ପଇସା କେଉଁଠୁ ଆସିବ?
କିନ୍ତୁ ଏଇ ବ୍ରୋକର ଶବ୍ଦଟା ଇଂରାଜୀରେ କହିଲେ ସୁନ୍ଦର ଲାଗୁଛି। ତାକୁ ଯଦି ଓଡ଼ିଆରେ ଆପଣ କହିବେ, ତାହେଲେ ମଧ୍ୟସ୍ଥି ଚଳିବ।
ଓଡ଼ିଆରେ ଦଲାଲ।
ଦଲାଲ ବି ଚଳିବ।
ଆପଣ ଦଲାଲ କୁହନ୍ତୁ। ଆଜି ଗୋଟେ ଜମି ଯେତେ ଜଣ ରିଏଲ୍ ଇଷ୍ଟେଟ୍ ବ୍ରୋକର ସବୁ ଅଛନ୍ତି, ଆପଣ ସମସ୍ତଙ୍କୁ ଆଜିଠୁ ପରେ ଦଲାଲ ଡାକିବେ। ଓଡ଼ିଆ ଶବ୍ଦ ବ୍ୟବହାର କରିବା। ଯେତିକ ରିଏଲ୍ ଇଷ୍ଟେଟ୍ ବ୍ରୋକର ସମସ୍ତେ ଆଜି ଦଲାଲ। ମୁଁ ମୋ ପାଷ୍ଟକୁ, ମୋ ଇତିହାସକୁ ମୁଁ ବଦଳାଇ ପାରିବିନି।
ରେକି ଆପଣଙ୍କୁ କେତେ ଧନୀ କରିପାରିଛି, କେତେ ଅର୍ଥ ଦେଇଛି, କେତେ ସମ୍ପତ୍ତି ଦେଇଛି?
ରେକି ମୋତେ ସମୃଦ୍ଧ କରିଛି, ଧନ ଦେଇନି, ସମୃଦ୍ଧି କରିଛି। ଆଉ ରେକି ମୋତେ ମଣିଷ ଚିହ୍ନେଇଛି ଆଉ ରେକି ମାଧ୍ୟମରେ ମୁଁ ଲୋକ କିଣିଛି।
ଆପଣ ଗୁଡ଼ାଏ ପୁରସ୍କାର ପାଇଛନ୍ତି, ସମ୍ମାନ ପାଇଛନ୍ତି। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି, ସମ୍ମାନ ପାଇଛନ୍ତି। କ'ଣ କ'ଣ ସବୁ ସମ୍ମାନ ଆପଣଙ୍କୁ ମିଳିଛି, କେଉଁଠୁ କେଉଁଠୁ ସମ୍ବର୍ଦ୍ଧିତ ହୋଇଛନ୍ତି?
ଓଡ଼ିଶାରେ ତ ମୁଁ ପ୍ରାଇଡ୍ ଅଫ୍ ଓଡ଼ିଶା ଆୱାର୍ଡ଼ ମଧ୍ୟ ପାଇଥିଲି। ରିସେଣ୍ଟଲି ସୋସିଆଲ ଅନରେବଲ୍ ଆୱାର୍ଡ଼ ଗୋଟେ ମିଳିଥିଲା। ଏନଭାୟରମେଣ୍ଟ ପାଇଁ ଯେଉଁ ଆମର ଅଛି ପରିବେଶ ରତ୍ନ ଆୱାର୍ଡ଼ ମଧ୍ୟ ପାଇଛି। ଆଉ ହାଉସ୍ ଅଫ୍ ଲର୍ଡ଼ସ୍ ଆଉ House of Commons, British Parliament, both houses, ଯେଉଁଟା ଅପର ହାଉସ୍, ଲୋଅର୍ ହାଉସ୍, ସେଠି ମଧ୍ୟ ଇଣ୍ଟରନ୍ୟାସନାଲ୍ ରେକି ଗ୍ରାଣ୍ଡ ମାଷ୍ଟର ମେଟାଫିଜିକାଲ ସାଇନ୍ସେସ୍ ପାଇଁ ରିସର୍ଚ୍ଚ ଆଉ emerging Reiki Grand Master of ଇଣ୍ଡିଆର ଆୱାର୍ଡ଼ ମଧ୍ୟ ପାଇଛି। ସିଙ୍ଗାପୁରରେ ଆମ ଏକାଡେମୀ, ଇନଫାଇନାଇଟ୍ ଲଭ୍ ଏକାଡେମୀ, ସେ ଆୱାର୍ଡ଼ଟି ପାଇଛି for being the best spiritual academy for endless spirituality। ଆଉ ମଧ୍ୟ ଜାପାନରୁ ମୁଁ ଏବେ ରିସେଣ୍ଟଲି ଗୋଟେ ଅନରାରୀ ଡକ୍ଟରେଟ୍ ପାଉଛି। ଦୁବାଇରୁ ଏମିରେଟ୍ସ ଆୱାର୍ଡ଼ ଅଫ୍ ଏକ୍ସିଲେନ୍ସ ପାଇଛି।
ରୋଗୀ ଲୋକଟିଏ ଯାହା ପାଖରେ ପଇସା ପତ୍ର ନାହିଁ, ସେ ରେକି ମାଧ୍ୟମରେ ନିଜର ବଡିଟାକୁ କେମିତି ସୁସ୍ଥ କରେ, କ'ଣ କରିବ, ତାର ଦିନଚର୍ଯ୍ୟା, ଆହାରଚର୍ଯ୍ୟା ଏସବୁ କ'ଣ ହେବା ଦରକାର?
ମୁଁ ଆମ ପବ୍ଲିକକୁ ଆୱେୟାର କରିବା ପାଇଁ ଚାହୁଁଛି ଯେ ଆମ ଭିତରେ ଯେଉଁମାନେ ସମୃଦ୍ଧ ଅଛ, ଯେଉଁମାନେ ପ୍ରସ୍ପରସ୍ ଅଛ, ଯେଉଁମାନେ ତାଙ୍କ ଲକ୍ଷ୍ୟ ସାଙ୍ଗରେ କନେକ୍ଟେଡ୍ ହେଇକି ଲକ୍ଷ୍ମୀ ପ୍ରାପ୍ତି କରିପାରିବ, ସେମାନେ ଆଗେଇ ଆସ। ଯଦି ଆମେ ସମସ୍ତେ ଆମ ପାର୍ଟରୁ 1%, 2% କିଛି ଗୋଟେ କାଢ଼ିକି ଆମେ ସମାଜ ସେବା ପାଇଁ ଆମେ ଡେଡିକେଟ୍ କରିବା, ତାହେଲେ ଆମେ ସେ ଗରିବ ଲୋକଙ୍କ, ଯେଉଁମାନେ ରୋଗୀ ଅଛନ୍ତି, ବହୁତ ଲୋକ କାମ କରୁଛନ୍ତି, ଏନଜିଓ ବହୁତ କାମ କରୁଛି।
ନାଇଁ, ମୁଁ ଏଠି କେବଳ ଗୋଟେ ଇଣ୍ଟରାକ୍ଟ କରିବି ଯେ ଆପଣ କ୍ରାଉଡ ଫଣ୍ଡିଂ ପାଇଁ ଆମ ପୋଡକାଷ୍ଟକୁ ମାଧ୍ୟମ କରିବା ପାଇଁ ଚାହୁଁଛନ୍ତି କି?
ପୋଡକାଷ୍ଟକୁ ଏଥିପାଇଁ ଆସିଛି ଲୋକଙ୍କୁ ଆୱେୟାର କରିବା ପାଇଁ କି ଲୋକ ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି ନିଜ ଲକ୍ଷ୍ୟ ସାଙ୍ଗରେ କନେକ୍ଟେଡ୍ ରୁହନ୍ତୁ। Podcast is just to make this people understand କି ଆକ୍ଚୁଆଲି କ'ଣ। ବାକି ମୋତେ କୌଣସି ମାଧ୍ୟମର କିଛି ରିକ୍ୱାରମେଣ୍ଟ ନାହିଁ, ମୋତେ ଆଡ଼ଭର୍ଟାଇଜମେଣ୍ଟର କିଛି ରିକ୍ୱାରମେଣ୍ଟ ନାହିଁ।
କିନ୍ତୁ ଓଡ଼ିଶାରେ ଯଦି ଆମେ କହିବା, ତାହେଲେ ଯୋଗ, ପ୍ରାଣାୟାମ, ମେଡିଟେସନ୍ ଇଏ ଯେତିକି ଲୋକପ୍ରିୟ ହେଇଛି, ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଗୋଟେ ସନ୍ତୁଳିତ ଆଉ ସୁସ୍ଥ ଜୀବନଶୈଳୀ ପାଇଁ ରେକି ସେତିକି ହେଇପାରିନି। କେତେ ବର୍ଷ ଲାଗିବ?
ରେକିର ଆଡ଼ଭର୍ଟାଇଜମେଣ୍ଟ ନାହିଁ, ରେକିକୁ ଆଡ଼ଭର୍ଟାଇଜ କରାହେଉନି। ଯୋଗର ଆଡ଼ଭର୍ଟାଇଜମେଣ୍ଟ ଅଛି, ଇଣ୍ଟରନ୍ୟାସନାଲ୍ ଯୋଗ ଡେ କରାହେଇଛି, ଇଭେନ୍ ଆମ ପ୍ରଧାନମନ୍ତ୍ରୀ ତାକୁ ପ୍ରମୋଟ୍ କରୁଛନ୍ତି। ରେକିକୁ ପ୍ରମୋଟ୍ କରୁନାହାନ୍ତି, ଲୋକ ଜାଣିନାହାନ୍ତି ରେକି କ'ଣ। ଲୋକ ଯଦି ଜାଣିବେନି, ତାକୁ ପ୍ରାକ୍ଟିସ୍ କରିବେନି, ଅନୁଭବ କରିବେନି, ପ୍ରମୋଟ୍ କାହିଁ କରିବେ, ଆଡ଼ଭର୍ଟାଇଜ୍ କାହିଁ କରିବେ? ଯେଉଁମାନେ ଶିଖିଛନ୍ତି ଆମ ଭଳିଆ ଲୋକ, ସେମାନେ ଅନ୍ୟକୁ ବତଉନାହାନ୍ତି। ମୋ ଲକ୍ଷ୍ୟ ହେଉଛି ଲୋକଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ, ଡର, ଭୟ ଅଛି ଦୂର କରିବା। ସେଥିପାଇଁ ଅଟୋମେଟିକଲି ସମୃଦ୍ଧି ଆସିବ ଆଣ୍ଡ ବାଟ ଫିଟିବ।
କେମିତି ଲାଗିଲା ଆମର ଏ ପୋଡକାଷ୍ଟ ଆପଣଙ୍କୁ?
ମୋତେ ଆପଣଙ୍କ ପଡ଼କାଷ୍ଟ ବହୁତ ଭଲ ଲାଗିଲା। ମୁଁ ସବୁବେଳେ ଯେଉଁଠି ବି ଯାଏ, ମୁଁ ସବୁବେଳେ ଚାହେଁ ଯେ ଆକ୍ଚୁଆଲି ଯେଉଁଟା ପବ୍ଲିକ୍ ଜାଣିବା ପାଇଁ ଚାହୁଁଛି ସେଇଟା ହିଁ, ସେ ସତ୍ୟଟା ବାହାର କରିକି ଆସୁ। ଆଉ ମୁଁ ଯାହା, ମୁଁ ସେଇଟା ହିଁ ସବୁବେଳେ ପବ୍ଲିକରୁ କୁହେ। ମୋ ଅତୀତକୁ ମୁଁ ବଦଳାଇ ପାରିବିନି ଆଜ୍ଞା। ମୋ ଅତୀତରେ ମୁଁ ବହୁତ ପ୍ରକାର ଭୁଲ କରିଥାଇପାରେ, କିନ୍ତୁ ବର୍ତ୍ତମାନରେ ମୁଁ ଯେଉଁ ବ୍ୟକ୍ତି, ଆପଣ ସେ ବ୍ୟକ୍ତିକୁ ଚିହ୍ନି ନାହାନ୍ତି। ମୋ ଅତୀତକୁ ଯିଏ ଚିହ୍ନିକି ମୋତେ ଜଜ୍ କରିକି ଏ ଜାଗାରେ ଆସିବ ସେ, ତାହେଲେ ସେ ବ୍ୟକ୍ତି ଯିଏ ରାଜୀବ ଲୋଚନ ପଣ୍ଡା, ସେ ମରିଯାଇଛି 2012ରେ। This Rajiv Lochan Panda Odisha does not know.
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ଦେଇଥିବାରୁ। ହସୁଥାନ୍ତୁ, ଖୁସି ଥାନ୍ତୁ।
Thank you.
ନମସ୍କାର।
ନମସ୍କାର।